ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରେତ ଲାଗିବା ଏବଂ ପାଗଳ ଅବସ୍ଥା। ପ୍ରେତ ଲାଗିବା ଏବଂ ପାଗଳ ଅବସ୍ଥା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଏକ ସୂକ୍ଷ୍ମ ଜଗତ ସମ୍ବନ୍ଧୀୟ ବିଷୟ ଆଜି ଆମ ପାଖରେ ରହିଛି। ସୂକ୍ଷ୍ମ ଜଗତର ଯୋଉଟା ଖାଲି ଆଖିକୁ ଦେଖାଯାଉ ନାହାନ୍ତି, ତାକୁ ବିଶେଷ ସାମର୍ଥ୍ୟ ଯୋଉମାନଙ୍କ ଭିତରେ ରହିଛି ସେଇମାନେ ହିଁ ଜାଣିପାରନ୍ତି, ଅନୁଭବ କରିପାରନ୍ତି। ସେଇଭଳି ଏକ ଜଗତ ଆମ ଜୀବନ ଉପରେ କିପରି ପ୍ରଭାବ ପକାଉଛି ତାରି ଉପରେ ଆଲୋଚନାଟି ରହିଛି। ବିଷୟଟିର ନାଁ ଭାଇ କହିଲେ ପ୍ରେତ ଲାଗିବା ଏବଂ ପାଗଳ ଅବସ୍ଥା। ତ ତାକୁ ଯଦି ଆମେ ଇଂରାଜୀ ଭାଷାରେ ଦେଖିବାକୁ ଚେଷ୍ଟା କରିବା ତାହେଲେ ତା ହବ ଗୋଟିଏ ଘୋଷ୍ଟ ବା ଯାହାକୁ ପ୍ରେତ କହୁଛୁ, ସେ ଯେତେବେଳେ ମଣିଷକୁ ଆକ୍ରମଣ କରେ ଏବଂ ତା ଦ୍ୱାରା ତିଆରି ହେଉଥିବା ମେଡନେସ୍ ବା ଗୋଟେ ପାଗଳ ଅବସ୍ଥା। ପ୍ରଥମରୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମର ମସ୍ତିଷ୍କ ଭିତରେ ଯୋଉ ସବୁ ସ୍ନାୟୁ ମଣ୍ଡଳ ଗୁଡ଼ିକ ରହିଛି, ଯୋଉ ନର୍ଭସ ସିଷ୍ଟମ ଅଛି, ଯୋଉଟା କି ଆମର ବ୍ରେନ୍ ଗୋଟେ ତାର ନର୍ଭସ ସିଷ୍ଟମର ମୁଖ୍ୟ ଅଂଶ, ତାପରେ ସ୍ପାଇନାଲ କର୍ଡ ଅଛି ଆମର ମେରୁଦଣ୍ଡ ଭିତରେ। ଏଇଟା ହଉଛି ଆମର ଟୋଟାଲି ଗୋଟେ ନର୍ଭସ ସିଷ୍ଟମ ଆମ ବଡିର। ତା ଅର୍ଥ ହଉଛି ଯେ ବ୍ରେନ୍ ପ୍ରତ୍ୟେକ ଜିନିଷକୁ କଣ୍ଟ୍ରୋଲ କରୁଛି। ଆମ ହାତ କେମିତି ଉଠିବ, ଯେତେବେଳେ ଆମକୁ ମଶାଟେ କାମୁଡୁଛି ଆମ ହାତ ଉଠିକି ତାକୁ ପିଟୁଛି, ଆମେ ଚାଲୁଛୁ, ଆମେ ଖାଦ୍ୟ ଖାଉଛୁ, ବହୁତ କିଛି ଜିନିଷ ବଡି ଭିତରେ ଆମର ହଉଛି। ଟେମ୍ପରେଚର କଣ୍ଟ୍ରୋଲ ହଉଛି। ଧର ଆମେ ବହୁତ ଶୀତ ପଡିଲା ତ ଆମ ବଡି ଭିତରେ ଗୋଟେ ମେକାନିଜିମ ଅଛି, ସେ ବାହାରେ ଯେତେ ଥଣ୍ଡା ପଡିଲେ ମଧ୍ୟ ସେ ଭିତରଟାକୁ ଥଣ୍ଡା କରିବାକୁ ଦବନି, ସେ ତାର ଯେତିକି ଟେମ୍ପରେଚର ମେଣ୍ଟେନ କରିବା କଥା ସେ ତାର ଅଟୋମେଟିକ ସେଟ୍ କରିବ। ସେମିତି ସବୁ ଭିତରେ ବ୍ୟବସ୍ଥା ରହିଛି ଯାହାକୁ ବ୍ରେନ୍ କଣ୍ଟ୍ରୋଲ କରୁଛି। ଯଦି ସେ ଯୋଉ ସ୍ନାୟୁତନ୍ତ୍ର ଭିତରେ କିଛି ଗୋଟେ ଗଡ଼ବଡ଼ି, ଧର ଜଣେ କୌଣସି ଆକ୍ସିଡେଣ୍ଟ ହେଇଗଲା, ତା ବ୍ରେନ୍ ହେମରେଜ ହେଇଗଲା, କିମ୍ବା ଛୋଟବେଳୁ ତା ମା ପେଟରୁ ସେ ଯେମିତି ତିଆରି ହେବା କଥା, ବ୍ରେନ୍ଟି ଯୋଉ ଭଳି ଭାବରେ ଡେଭଲପ ହେବା କଥା ସେଟା ହେଲାନି, ପ୍ରପର ଗ୍ରୋଥ ହେଲାନି ତାର, ତ ସେମିତି ବ୍ୟକ୍ତି ଛୋଟବେଳୁ ହିଁ ଗୋଟେ ପାଗଳ ପ୍ରାୟ ବିଭିନ୍ନ ପ୍ରକାର କର୍ମ ଗୁଡ଼ିକ କରନ୍ତି, ଯୋଉଟା କି ଆମେ ଦେଖିଲେ ଜାଣିପାରୁ। ବଡ ହେଇଯାଇଥିବେ କିନ୍ତୁ ଛୋଟ ପିଲା ଭଳିଆ ବ୍ୟବହାର କରୁଥିବେ, କି ଛୋଟ ଥିବେ ବହୁତ ବଡ ଭଳିଆ ବ୍ୟବହାର କରୁଥିବେ। ତ ଏମିତି ନାନା ପ୍ରକାରର ଡିସଅର୍ଡର ଭିତରେ ଗୋଟେ ବିଶୃଙ୍ଖଳାରେ ତିଆରି ହୁଏ ଯଦି ସ୍ନାୟୁମଣ୍ଡଳ ଭିତରେ କିଛି ଗୋଟେ ଜିନିଷ ଠିକ ସେ ତିଆରି ହେଇନାହିଁ, କୌଣସି ମିସିଂ ଅଛି, ବ୍ଲକେଜ ଅଛି, କିମ୍ବା କୌଣସି ଦୁର୍ଘଟଣା ଜନିତ ଏକ ଆଘାତ ମସ୍ତିଷ୍କରେ ଲାଗିଛି। ତେଣୁ ସେଇଭଳି ମସ୍ତିଷ୍କ ବିକୃତି ହଉଛି ଗୋଟିଏ ପର୍ଯ୍ୟାୟର କଥା, ଯୋଉଟା କି ଫିଜିକାଲି ହେମ୍ପର ହେଲେ ହଉଛି। ତ ଯଦି ଫିଜିକାଲି କୌଣସି ଡ୍ୟାମେଜ ହେଲା, ତାର ଫିଜିକାଲି କୌଣସି ହେମ୍ପର ହେଲା, ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି କିମ୍ବା ଟ୍ରିଟମେଣ୍ଟ ନ ବି ହେଇପାରେ, ସେମିତି ସେ ଜୀବନ ସାରା ରହିପାରେ। ତ ସେଇ ଯୋଉ ମେଡନେସ୍ ଯୋଉଟା କି ଫିଜିକାଲ ହେମ୍ପରିଂ ଦ୍ୱାରା ହଉଛି, ସ୍ନାୟୁମଣ୍ଡଳ ଭିତରେ କୌଣସି ଠିକ ସେ ସଂରଚନା ନହେଲେ ହଉଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରୁନାହୁଁ। ଏଇ ଯୋଉ ମେଡନେସଟି ତିଆରି ହଉଛି, ଏଇଟା ବ୍ୟକ୍ତିର ସବୁ କିଛି ଠିକ ଅଛି, ତାର ମସ୍ତିଷ୍କ ଠିକ ଅଛି, ତାର ସ୍ନାୟୁମଣ୍ଡଳ ବି ଠିକ ଅଛି, କୌଣସି ଫିଜିକାଲ ହେମ୍ପରିଂ ହେଇନାହିଁ ଏବଂ ସିଏ ଗୋଟେ ମେଡନେସ୍ ଭିତରକୁ ପ୍ରବେଶ କରୁଛି। ତ ସେଇ ଜିନିଷଟି କାହିଁକି ହଉଛି, ତାହା ହଉଛି ଆଜି ଆମର ଆଲୋଚ୍ୟର ବିଷୟ। ତ ଆମେ ସମସ୍ତେ ପ୍ରାୟ ଗୋଟେ ପ୍ରାଣିକ ଜଗତ ବିଷୟରେ ସଚେତନ ହେଇକରି ଅଛି, ପ୍ରାଣିକ ଜଗତ କଥା ଜାଣିଛେ, ପ୍ରାଣ ଶକ୍ତି ଗୁଡ଼ିକ ବିଷୟରେ ବାରମ୍ବାର ଶୁଣିଛେ। ତେଣୁ ସେଇ ପ୍ରାଣିକ ଜଗତର କିଛି ଅଶୁଭକାରୀ ଶକ୍ତି ବ୍ୟକ୍ତି ଭିତରକୁ କଣ କରୁଛନ୍ତି, ପ୍ରବେଶ କରୁଛନ୍ତି ଏବଂ ସେମାନେ ମନଟିକୁ, ମସ୍ତିଷ୍କଟିକୁ ନିଜ ଅଧିକାରକୁ ନେଇଯାଉଛନ୍ତି ଏବଂ ମଣିଷ ସେଇମାନଙ୍କ କବଳରେ ସମ୍ପୂର୍ଣ୍ଣ ଭାବରେ ଆସିଯାଉଛି। ଆଉ ଏଇଭଳି ବ୍ୟକ୍ତିମାନଙ୍କର ସଂଖ୍ୟା ବି କିଛି କମ ନୁହେଁ ପୃଥିବୀରେ। ଯେତେବେଳେ ଆମ ଜୀବନରେ ସେମିତିଆ କୌଣସି ବ୍ୟକ୍ତି ଆସନ୍ତି, ସେତେବେଳେ ଆମେ ବହୁତ ହଇରାଣରେ ପଡ଼ିବା, କାରଣ ଯେତେ ଯାହା କଲେ ବି ସେ ଯୋଉ ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ, ଯୋଉ ଅପଶକ୍ତି ଗୁଡ଼ିକର, ସେ ସହଜରେ ତାଙ୍କୁ ଛାଡ଼ିକିରି ଯାଏ ନାହିଁ। ତାର ବିଭିନ୍ନ ରିଜନ ଅଛି। ପ୍ରଥମ କେତୋଟି ଜିନିଷ ଉପରେ ଆମେ ଯୋଉ ଆଲୋଚନା କରିବା ବା ବିଚାର କରିବା ଯେ କଣ ସବୁ କଲେ ବା କୋଉ ଭଳି ଗୋଟେ ଚେତନାରେ ରହିଲେ ଆମ୍ଭେମାନେ ସେଇ ଶକ୍ତିମାନଙ୍କର ପ୍ରଭାବରେ ଆସୁ ବା ସେମାନେ ଆମ ଭିତରକୁ ପ୍ରବେଶ କରନ୍ତି। ଆଉ ଦ୍ୱିତୀୟ କଥା ହଉଛି ଯେ ସେମାନଙ୍କୁ ଯଦି ଆମ ଭିତରକୁ ସେମାନେ କୌଣସି ହିସାବରେ ପ୍ରବେଶ କରିଛନ୍ତି, ଆମେ ତାଙ୍କୁ କେମିତି ଆମ ଭିତରୁ କାଢି ପାରିବା। ତ ପ୍ରଥମ କଥା ହଉଛି ଯେ ପ୍ରବେଶ ହିଁ କାହିଁକି କରିବେ ଯଦି ଆମେ ଆଗରୁ ସଚେତନ ହେଇଯାଉ। ଏବଂ ତୃତୀୟ ଜିନିଷ ହଉଛି ଯେ ଯେତେବେଳେ ଥରେ ସେମାନେ ପ୍ରବେଶ କରନ୍ତି, ସେତେବେଳେ କାହିଁକି ସେମାନେ ଛାଡ଼ିକିରି ଆଉ ଯାଆନ୍ତିନି, କାହିଁକି ଆମକୁ ବି ଭଲ ଲାଗେ, ଆମେ ବି ତାଙ୍କ ଦ୍ୱାରା ଆକୃଷ୍ଟ ହଉ। ଏସବୁ ବିଭିନ୍ନ ପ୍ରକାରର ଯୋଉ ପ୍ରଶ୍ନ ଆମ ସମ୍ମୁଖରେ ଅଛି, ତାରକୁ ଆଧାର କରିକି ଆଲୋଚନାଟି ରହିବ। ଏବଂ ଆଉ ଗୋଟେ ପ୍ରଶ୍ନ ବି ଆମ ଭିତରେ ତିଆରି ହେଇପାରେ ଯେ ଆମ ଭିତରେ ଚୈତ୍ୟ ସତ୍ତା ଅଛନ୍ତି, ଭଗବାନଙ୍କ ଅଂଶ ଅଛନ୍ତି, ଆମେ ହୃଦୟ ଭିତରେ ତାଙ୍କୁ ଧାରଣ କରୁଛୁ। ତ ଯେତେବେଳେ ଏଇଭଳି ଗୋଟେ ପ୍ରାଣିକ ଶକ୍ତି ଦ୍ୱାରା ମଣିଷ କବଳିତ ହେଇଯାଏ, ସେତେବେଳେ ଚୈତ୍ୟ ସତ୍ତାର କଣ ହୁଏ ବା ଚୈତ୍ୟ ସତ୍ତା ଥାଉ ଥାଉ ଏଇଭଳି ଶକ୍ତିମାନେ କିପରି ଆମ ଭିତରକୁ ପ୍ରବେଶ କରି ପକାନ୍ତି, ଏଇଟା ବି ଗୋଟେ ବହୁତ ଚିନ୍ତାର ବିଷୟ ଯେ ସେମାନେ ଆସିଲେ ଚୈତ୍ୟ ସତ୍ତାର କଣ ହୁଏ ଏବଂ ଚୈତ୍ୟ ସତ୍ତା ଥାଇକି ମଧ୍ୟ କାହିଁକି ଏଇ ଶକ୍ତି ମାନେ ଆମ ଭିତରକୁ ପ୍ରବେଶ କରିଯାଆନ୍ତି। ପ୍ରଥମେ ଆମେ କିଛି ଉଦାହରଣ ବି ନେଇପାରିବା। ମା ଯୋଉ ଉଦାହରଣ ଗୁଡ଼ିକ କହିଛନ୍ତି ସେଟା ବହୁତ ବଡ ସ୍ତରରେ କହିଛନ୍ତି, ଯେମିତି ହିଟଲରଙ୍କ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ହିଟଲର ଗୋଟିଏ ଶକ୍ତି ଦ୍ୱାରା ପରିଚାଳିତ ହଉଥିଲା ଏବଂ ସେ ଶକ୍ତିକୁ ମା ନାମକରଣ କରିଛନ୍ତି ଯେ ମିଥ୍ୟାଚାରର ଅସୁର ବା ଲର୍ଡ ଅଫ ଫଲସୁଡ। ତ ଯେତେବେଳେ ହିଟଲର ସେଇ ଶକ୍ତି ଦ୍ୱାରା ଆକ୍ରାନ୍ତ ହେଇଥିଲା ବା ତା ଦ୍ୱାରା ପରିଚାଳିତ ହଉଥିଲା, ସେତେବେଳେ ଅନେକ ସମୟରେ ତାକୁ ସେ ଶକ୍ତି ସହିତ ସମ୍ପର୍କିତ ହେବା ପାଇଁ ଏକୁଟିଆ ରହିବାକୁ ହୁଏ। ସେ ଏକାକୀ ରୁହେ ଯେ ପର୍ଯ୍ୟନ୍ତ ସେଇ ଶକ୍ତି ସାଙ୍ଗରେ ତାର ସମ୍ପର୍କ ନ ହେଇଛି ବା ତା ସାଙ୍ଗରେ ତାର କଥାବାର୍ତ୍ତା ଆରମ୍ଭ ନ ହେଇଛି। ତ ସିଏ ଗୋଟେ ଜାଗାକୁ ଯାଇକି ସେ ଏକୁଟିଆ ରହିବାକୁ ଆରମ୍ଭ କରେ ଏବଂ ସେ ଶକ୍ତି ସାଙ୍ଗରେ ତାର ସମ୍ପର୍କ ହୁଏ। ତାପରେ ସେ ଯୋଉ ମିଥ୍ୟାର ଯୋଉ ଅସୁରଟି ହିଟଲରଙ୍କୁ ନାନା ପ୍ରକାର ଜିନିଷ କୁହେ ଯେ ତାକୁ କଣ କରିବାକୁ ପଡିବ, କୋଉଠି ଆକ୍ରମଣ କରିବ, କେମିତି ସେ ଯୁଦ୍ଧ କରିବ। ଏବଂ ମା ସେ ଯୋଉ ଶକ୍ତିକୁ, ସେ ଯୋଉ ଆସୁରିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ତାର ରୂପ ବିଷୟରେ ଏଠି ଗୋଟେ ଜାଗାରେ ବର୍ଣ୍ଣନା କରୁଛନ୍ତି ସେ କେମିତି ଥାଏ। ଗୋଟେ ରୂପାର କବଚ ଆଉ ଗୋଟେ ମସ୍ତକରେ ଗୋଟିଏ ମୁକୁଟ ସେ ପିନ୍ଧିକି ହିଟଲରଙ୍କ ଆଗକୁ ସେ ଆସେ। ଉପରେ ବଡିରେ ତାର ଗୋଟେ ରୂପାର କବଚ ଏବଂ ମସ୍ତିଷ୍କରେ ଗୋଟିଏ ମୁକୁଟ ସେ ପିନ୍ଧିଥାଏ ଏବଂ ତାର ଯୋଉ ମସ୍ତିଷ୍କରୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଏକ ଲାଇଟ ବା ଏକ ଶିଖା ବାହାରୁଥାଏ ଏବଂ ଏମିତି ଲାଗୁଥାଏ ଯେ ତାର ମସ୍ତିଷ୍କକୁ ସେଇ ଆଲୋକଟି ତାର ଚାରିପାଖକୁ ଗୋଟେ ମଣ୍ଡଳ ପରି ସେ ଘେରିକିରି ରହିଥାଏ। ଏବଂ ହିଟଲର ଯେତେବେଳେ ତା ଆଡ଼କୁ ଅନାଏ, ତା ଆଖି ବି ଝଲସି ଯାଏ, ସେ ଦେଖିପାରେନି ତାକୁ, ଏତିକି ଆଲୋକ ସେ ବହନ କରିକି ଥିଲା। ତାପରେ ଯାହା କରାଯିବାର କଥା ହିଟଲରକୁ ସେ ଗୋଟି ଗୋଟି କରିକି କହେ ଏବଂ ହିଟଲର ସେ ଅନୁସାରେ କାର୍ଯ୍ୟ କରେ। ଏବଂ ସେ ଯୋଉ ଶକ୍ତିଟି ହିଟଲରଙ୍କ ସାଙ୍ଗରେ କେମିତି ଖେଳେ, ମା ତାକୁ ବର୍ଣ୍ଣନା କରିକି କହୁଛନ୍ତି ଯେ ଯେମିତି ଗୋଟିଏ ଲୋକ ଗୋଟେ ମାଙ୍କଡ ବା ଗୋଟେ ମୂଷା ସହିତ ଖେଳେ, ସେ ହିଟଲରକୁ ସେଇଭଳି ତାର କବଳରେ ପକେଇ ଦିଏ। ଆମେ ଯେମିତି ଗୋଟେ ମାଙ୍କଡକୁ ଲୋକମାନେ ସବୁ ଖେଳାନ୍ତି, ଡେ କହିଲେ ଡିଅନ୍ତି, ବସ୍ କହିଲେ ବସେ। ତ ଏଇ ଶକ୍ତି ମାନେ ଯେତେବେଳେ ଅଧିକାର କରିନିଅନ୍ତି ବ୍ୟକ୍ତିକୁ, ସେତେବେଳେ ସେମାନେ ଯାହା କହନ୍ତି ବ୍ୟକ୍ତି ସେ ଅନୁସାରେ କର୍ମ କରେ। ଏବଂ ହିଟଲର ଯେ ପର୍ଯ୍ୟନ୍ତ ମୃତ୍ୟୁବରଣ ନ କରିଛି, ତା ଦ୍ୱାରା ଯେତିକି ସବୁ ଅନିଷ୍ଟକାରୀ କାର୍ଯ୍ୟ ଗୁଡ଼ିକ ହେଇପାରିବ, ସେ ସେଇ କର୍ମ ଗୁଡ଼ିକୁ ସେ କରେ। ଯେତେବେଳେ ମା ଏଇ ରୂପଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ତାର କ୍ରିୟାକଳାପ ବିଷୟରେ ସଚେତନ ହେଇଛନ୍ତି, କୁହାଯାଏ ଯେ ମା ନିଜେ ହିଟଲରକୁ ନଷ୍ଟ କରିବା ପାଇଁ ସେଇଭଳି ଗୋଟେ ଆକାର ଧାରଣ କରିକି ତା ପାଖକୁ ଯାଇଛନ୍ତି ଏବଂ ତାକୁ ଭୁଲ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ସେ ଇଂଲଣ୍ଡ ଆଡ଼କୁ ମୁହେଇଛି ଏବଂ ତାର ପତନ ହେଇଛି। କାରଣ ଇଂଲଣ୍ଡ ସେତେବେଳେ ବହୁତ ଶକ୍ତିଶାଳୀ ରାଷ୍ଟ୍ର ଥିଲା ଏବଂ ସେ ଦେବୀ ଅନୁସାରେ ସେ ସମସ୍ତଙ୍କୁ ଜୟ କରିକି ଶେଷରେ ଇଂଲଣ୍ଡକୁ ଆକ୍ରମଣ କରିବାର ଥିଲା। କିନ୍ତୁ ହିଟଲର ସେତିକି ଶକ୍ତିଶାଳୀ ନଥିଲା ଯାହାଫଳରେ ସେ ଇଂଲଣ୍ଡ ସାଙ୍ଗରେ ଯୁଦ୍ଧ କରିବ। ତେଣୁ ମା ତାକୁ ସେ ଆଡ଼କୁ ମୁହେଇ ଦେଇକି ଏଇ ଯୋଉ ବିରାଟ ଅସୁରକୁ ସେ ନଷ୍ଟ କରିଦେଲେ। ବାସ୍ତବରେ ସମଗ୍ର ଜଗତ ଭିତରେ ଏତେ ବଡ ପୃଥିବୀଟେ ହେଇଛି, ଆମେ ଦେଖୁଛୁ ଗୋଟିଏ ଗୋଟିଏ ବ୍ୟକ୍ତିର ପ୍ରଭାବ ଅନେକ ଜଣଙ୍କୁ ପ୍ରଭାବିତ କରୁଛି। ତେଣୁ ଆମର ଅଜାଣତରେ ଗୋଟେ ବିରାଟ ଶକ୍ତି ଏ ବିଶ୍ୱରେ କାର୍ଯ୍ୟ କରୁଛି। ଦି ପ୍ରକାର ଅଛନ୍ତି, ଗୋଟେ ଆସୁରିକ ଫୋର୍ସ ଗୁଡ଼ିକ ଅଛନ୍ତି, ପ୍ରାଣିକ ଜଗତର ସତ୍ତା ମାନେ ଯେତିକି ଶକ୍ତିଶାଳୀ ହେଇକି ଅଛନ୍ତି, ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେଇଭଳି ଶକ୍ତିଶାଳୀ ସତ୍ତା ଗୁଡ଼ିକ ଅଛନ୍ତି। କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତି ସେଇମାନଙ୍କର ଜାଲରେ ପଡେ, କାରଣ ସେଇମାନେ ବ୍ୟକ୍ତି ଗୋଟେ ସହଜ ସଫଳତା, ତାକୁ ଗୋଟେ ଆଶ୍ଚର୍ଯ୍ୟାନ୍ୱିତ କଲା ଭଳି ଏକ ଘଟଣା, ତାର କାମନା ବାସନାର ଶୀଘ୍ର ପରିତୃପ୍ତି, ଏଇ ସବୁ ଜିନିଷ ସେମାନେ ଦେଇ ଦିଅନ୍ତି। ତେଣୁ ବ୍ୟକ୍ତି କଣ କରେ, ସେଇମାନଙ୍କ ଜାଲରେ ସେ ଛନ୍ଦି ହେଇଯାଏ ଏବଂ ତାଙ୍କ ଦ୍ଵାରା ପ୍ରଭାବିତ ହୁଏ। ଏଇଟା ହଉଛି ଗୋଟେ ବୃହତ ସ୍ତର। କିନ୍ତୁ ଆମେ ଯୋଉ ଜୀବନଟି ବଞ୍ଚୁଛୁ, ଏଠି ମଧ୍ୟ ଆମେ ଅନେକ ଏଭଳି ବ୍ୟକ୍ତିମାନଙ୍କୁ ତାଙ୍କ ବିଷୟରେ ଶୁଣୁଛୁ କିମ୍ବା କେବେ କେବେ ସେମାନେ ମଧ୍ୟ ଆମ ପାଖକୁ ଆସୁଛନ୍ତି, ଆମ ତାଙ୍କ ସହିତ ପରିଚୟ ବି ଘଟୁଛି, ଯୋଉମାନଙ୍କ ପାଖରେ ଅଜସ୍ର କାମନା ବାସନା, ମାନେ ତାଙ୍କ ଭିତରେ ଯେମିତି ଗୋଟେ ମହତ୍ କାର୍ଯ୍ୟ, ଗୋଟେ ସତ୍ କାର୍ଯ୍ୟର ଚିହ୍ନ ବର୍ଣ୍ଣ ନାହିଁ। ସେମାନେ ଦିନରୁ ଉଠିଲା ବେଳେ ଖାଲି କାହାକୁ ହଇରାଣ କରିବେ, କେମିତି ଅନ୍ୟାୟ ଅସତ୍ୟ ଉପାୟରେ ଅତ୍ୟଧିକ ଅର୍ଥ ଗୁଡ଼ିକୁ ଆୟତ୍ତ କରିବେ ଏବଂ ସେ ଅର୍ଥକୁ ନେଇକି କୌଣସି ମହତ୍ କର୍ମ କରିବାର ଚିନ୍ତା ନାହିଁ। ସେ ଅର୍ଥକୁ ନେଇକି କିଭଳି ଗୋଟେ ଅପକାର୍ଯ୍ୟରେ, ଗୋଟେ ନିମ୍ନ ଜଗତର କାର୍ଯ୍ୟରେ ତାକୁ ବିନିଯୋଗ କରେ। ଏଇଭଳି ଚିନ୍ତା ଅନେକ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କରୁଛନ୍ତି ଏବଂ ସେଇଭଳି ବ୍ୟକ୍ତିମାନଙ୍କ ବିଷୟରେ ଆମେ ଶୁଣୁଛୁ, ଜାଣୁଛୁ। ତେଣୁ ସିଧାସଳଖ ଭାବରେ ସେମାନେ ମଧ୍ୟ ଗୋଟେ ପ୍ରାଣିକ ଜଗତର ନାନା ପ୍ରକାରର ଶକ୍ତିର ଅଧୀନରେ ଅଛନ୍ତି। ଏବଂ ଜଣେ ବ୍ୟକ୍ତି ଯେତେବେଳେ ଅତ୍ୟଧିକ କାମନା, ଅତ୍ୟଧିକ ବାସନା ତାକୁ ପରିପୂରଣ କରିବାକୁ ଧାଇଁବ, ତ ଗୋଟେ ପ୍ରକାର ପାଗଳ କୁହାଯିବନି କି? ବାସ୍ତବରେ ଯେତେବେଳେ ଜଣେ ବ୍ୟକ୍ତି ବହୁତ ରାଗେ, ଧର ଜଣେ ସାଧାରଣ ଘରେ ବି ଆମେ ଦେଖୁଛୁ ଯେ ଛୋଟ ଛୋଟ ଘଟଣା ଘଟିଥିବ, ସେ ରାଗିକିରି ଏମିତି ଥମଥମ ହବ ଯେ ସାଙ୍ଗେ ସାଙ୍ଗେ ତା ଉପରୁ ତାର କଣ୍ଟ୍ରୋଲ ଯେମିତି କିଛି ନାହିଁ। ଗୋଟେ ଛୋଟ ଘଟଣା ହେଇଥିବ, କିନ୍ତୁ ରାଗିକି ଗାଳି ଗୁଳଜ, ମାରପିଟ, ଅନ୍ୟମାନଙ୍କ ସହିତ ଝଗଡ଼ା କରିବା, ନାନା ପ୍ରକାର ଖରାପ ଭାଷା କହିବା, ଛୋଟ ଛୋଟ ଜିନିଷକୁ ନେଇକରି ଆମେ ସାଧାରଣ ଜୀବନରେ, ଆମ ଦୈନନ୍ଦିନ ଜୀବନରେ ଏଇଭଳି ବ୍ୟକ୍ତିମାନଙ୍କୁ ଭେଟୁଛୁ ଏବଂ ବେଳେବେଳେ ଆମେ ନିଜେ ମଧ୍ୟ ଅନୁଭବ କରୁଛୁ ଯେ ଆମ ଭିତରକୁ ମଧ୍ୟ ଏଇଭଳି ଶକ୍ତିମାନେ କିଛି କିଛି ପରିମାଣରେ ଆକ୍ରମଣ କରୁଛନ୍ତି ଏବଂ ଆମକୁ ତାଙ୍କର କବଳରେ ରଖୁଛନ୍ତି। ଜଣେ ଯେତେବେଳେ ରାଗେ, କୌଣସି ଖରାପ ଭାଷା କହେ, ସେତେବେଳେ ସୁଇସାଇଡ ଅଫ the sole କହିକି କୁହାଯାଉଛି ତାକୁ। ଆତ୍ମାକୁ ହତ୍ୟା କରିବା ସାଙ୍ଗରେ ସେଟା ସମାନ। ତେଣୁ ଆମେ ମଧ୍ୟ ବିଭିନ୍ନ ଅବସ୍ଥାରେ ଏମିତି ସବୁ ପ୍ରତିକ୍ରିୟା ଦେଖାଉ। ଗୋଟିଏ କଥା ଯେ ଶ୍ରୀ ଅରବିନ୍ଦଙ୍କ ସହିତ ଆମେ ଜଡ଼ିତ ହେଇକିରି ଅଛେ, ମାଙ୍କ ସହିତ ଜଡ଼ିତ ହେଇକିରି ଅଛେ, ତାଙ୍କର ସମଗ୍ର ଜୀବନ ବିଷୟରେ ଆମେ ଅଳ୍ପ ବହୁତ ପରିମାଣରେ ଜାଣିଛେ, ଆଶ୍ରମ ବିଷୟରେ ଶୁଣିଛେ। ଅନେକ ଜଣ ସାଧକ ସାଧିକା ତାଙ୍କ ବିଷୟରେ ବହି ଲେଖିଛନ୍ତି, କହିଛନ୍ତି। କୋଉ ବହିରେ ଆମେ ପାଇପାରିବା କି ଯେ ଆଜି ଶ୍ରୀ ଅରବିନ୍ଦ ବିରକ୍ତ ହେଇଯାଇଥିଲେ ଆଉ ସେ ବହୁତ ରାଗି ଯାଇଥିଲେ, ସେ ଲୋକଟା ଏତେ ଭୁଲ କାମ କଲା ଏବଂ ତାକୁ ରାଗିକିରି ଗାଳି ଗୁଲଜ କରିଦେଲେ, ଆଉ ଶ୍ରୀ ଅରବିନ୍ଦ ବହୁତ ବ୍ୟସ୍ତ ହେଇଯାଇଥିଲେ, କାମ ଗୁଡ଼ିକ କେମିତି ହେଇପାରୁନି, କୁଆଡେ ଅର୍ଥ ଆସୁନି, ବହୁତ ଏମିତି ଚିନ୍ତା କରୁଥିଲେ? କୋଉଠି ଗୋଟିଏ ଜାଗାରେ ଆମେ ପଢିଛେ? ଆମେ ସବୁବେଳେ ପଢିଛେ ଯେ ଶ୍ରୀ ଅରବିନ୍ଦ ସଦାବେଳେ ଶାନ୍ତ ଥିଲେ। ଗୋଟିଏ ରାଗ ବା ନିମ୍ନ ପ୍ରକୃତିର କୌଣସି ଗୁଣ ତାଙ୍କୁ ସ୍ପର୍ଶ କରିପାରୁନଥିଲା। କିନ୍ତୁ ଆମ ଜୀବନର ଇତିହାସଟା ଦେଖନ୍ତୁ, ଆମେ ଯେତେବେଳେ ଆମ ଜୀବନ ବିଷୟରେ ଦେଖିବା, ଆମେ କେତେଥର ରାଗିଲେଣି, କେତେଥର ଝଗଡ଼ା କଲେଣି, କେତେଥର ଅନ୍ୟମାନଙ୍କୁ ଗାଳି କଲେଣି, କେତେଥର ଲୋଭ କଲେଣି, କେତେଥର ଈର୍ଷା କଲେଣି। ତେଣୁ ଆମର ଜାଣତରେ ହଉ ବା ଅଜାଣତରେ ହଉ, ଯଦିଓ ଗୋଟେ ହିଟଲର ଭଳିଆ ଶକ୍ତି ବା ବିରାଟ ଏକ ପ୍ରାଣିକ ଶକ୍ତି ନ ଆସିଲେ ମଧ୍ୟ ଅନେକ ସବୁ କ୍ଷୁଦ୍ର କ୍ଷୁଦ୍ର ପ୍ରାଣିକ ଜଗତର ଶକ୍ତି ଗୁଡ଼ିକ ଆମ ଜୀବନକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଆମେ ସଚେତନ ହେଇଯିବା ଏବଂ ଆମ ଜୀବନର ଯୋଉ ଦୈନନ୍ଦିନ ସମୟରେ ବା ଆମ ଜୀବନର ଇତିହାସରେ ଆମେ କେବେ ବି ଏମିତି ଗୋଟିଏ ସେଣ୍ଟେନ୍ସ ଲେଖିବାକୁ ଦେବାନି ଯେ ଯୋଉଦିନ ମୁଁ ରାଗି ଯାଇଥିଲି, ଯୋଉଦିନ କାହାକୁ ଗାଳି କଲି, ମୁଁ ବହୁତ ଈର୍ଷା କଲି, ମୁଁ ବ୍ୟସ୍ତ ହେଇଗଲି, ମୁଁ ଅଶାନ୍ତିରେ ଥିଲି, ମତେ ଭଲ ଲାଗୁନଥିଲା, ମତେ ଚିନ୍ତା ହେଇଗଲା, ଟେନସନ ହେଇଗଲା, ମତେ ଅବସାଦ ଆସିଗଲା। ଚେଷ୍ଟା କରିବା ଯେମିତି ଆମ ଜୀବନରେ ଏଇଭଳି କଥା ଆଉ ଥରେ ବି ଯେମିତି ନ ଘଟେ। ଏଇଟା ହବ ଆମର ସର୍ବୋଚ୍ଚ କଥା ଯେତେବେଳେ ଆମେ ଏଇ ବିଷୟ ଗୁଡ଼ିକୁ ଶୁଣୁ ଏବଂ ପଢୁ। ମା ଏଇ ଜାଗାରେ ଜଣେ ପ୍ରଶ୍ନ କରୁଛନ୍ତି ସିଧାସଳଖ ଭାବରେ ଏଇ କଥାଟିକୁ ନେଇକରି ଯେ ଯୋଉମାନଙ୍କର ମସ୍ତିଷ୍କ ବିକୃତି ଘଟିଥାଏ, ସେମାନେ ବି କଣ ଏହିପରି ଅଧିକୃତ ହୋଇ ରହିଥାନ୍ତି? ଏଇ ଯୋଉ ଅଧିକୃତ ଭାବରେ ଆମେ ହିଟଲର ବିଷୟରେ ପଢିଲେ, ତ ସିଏ ସେଇ କଥାଟି ପଢୁଛନ୍ତି ଯେ ମସ୍ତିଷ୍କ ବିକୃତି ସାଙ୍ଗରେ ଏଇ ଯୋଉ ବିରୋଧୀ ଶକ୍ତିମାନେ ଅଧିକାର କରିବାର କଥାଟି ମିଶିକିରି ଅଛି କି? Are mentally deranged people possessed? ଯୋଉମାନେ ମାନସିକ ଅବସାଦଗ୍ରସ୍ତ, ମସ୍ତିଷ୍କ ବିକୃତି, ସେମାନେ କଣ ସମସ୍ତେ ଅଧିକାର ପାଇଛନ୍ତି କି? ତ ଏଇ ଜାଗାରେ ମା ଫାଷ୍ଟ ଯୋଉ କଥାଟି ମୁଁ କହିଲି ସେଇଟା କହୁଛନ୍ତି। ଗୋଟେ ହଉଛି ଫିଜିକାଲ ହେମ୍ପରିଂ ବା ଫିଜିକାଲ ଲେସନ, ଯୋଉ defect in the formation or an accident, a congestion। ଯଦି ଆକ୍ସିଡେଣ୍ଟ ହେଇଛି, ଡିଫର୍ମେସନ ହେଇଛି, ସିଏ ଅଲଗା କଥା। କିନ୍ତୁ ୟାକୁ ଛାଡିକିରି unfortunately these things happen only to people who likes them. There must be in the being much ambition, vanity combined with much stupidity and a terrible pride. ଯୋଉ ବ୍ୟକ୍ତିମାନଙ୍କର ସବୁ କିଛି ଠିକ ଥାଇକିରି, ମସ୍ତିଷ୍କ ଠିକ ଥାଇକିରି ସେଇ ଜଗତର ଶକ୍ତିମାନଙ୍କ ଦ୍ଵାରା ଅଧିକୃତ ହେଇକି ପାଗଳ ହୁଅନ୍ତି, ସେଇ ବ୍ୟକ୍ତିମାନଙ୍କ ଭିତରେ ଏଇ ସବୁ ଗୁଣ ଗୁଡ଼ିକର ପରିମାଣ ବହୁତ ଦେଖିବାକୁ ମିଳେ। କଣ କଣ ସେ ଗୁଣ? There must be in the being much ambition. Ambition କହିକି ଆମେ ଶବ୍ଦଟିକୁ ଶୁଣିଛେ, ଖାଲି ବୃହତ୍ କାଙ୍କ୍ଷା, ବହୁତ ମୁଁ ବଡ ଲୋକ ହେବି, ବହୁତ ଅର୍ଥ ଉପାର୍ଜନ କରିବି, ବହୁତ କାମନା ବାସନାର ପରିପୂରଣ କରିବି। ଏମିତି ଯୋଉ ଏମ୍ବିସନକୁ ନେଇକି ଯୋଉ ବ୍ୟକ୍ତିମାନେ ପରିଚାଳିତ ହୁଅନ୍ତି, ହୁଏତ ତାଙ୍କର ଜୀବନକୁ ଆମକୁ ବାହାରୁ ଦେଖିଲେ ବଢିଆ ଲାଗୁଥାଇପାରେ। ବଡ ବଡ କାରରେ ଯାଉଛନ୍ତି, 10-15ଟା ଗାଡି ରଖିଛନ୍ତି, ବହୁତ ଲୋକ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ସେମାନେ ଛୋଟିଆ ମୋଟିଆ ଜାଗାରେ ଖାଆନ୍ତିନି, ବହୁତ ବଡ ବଡ ହୋଟେଲରେ ସବୁ ଖାଆନ୍ତି। ତାଙ୍କର ଯିବା ଆସିବାରେ ବହୁତ ଖର୍ଚ୍ଚ ହୁଏ। ଆମକୁ ବାହାରୁ ଲାଗୁଥାଇପାରେ ଯେ ଜୀବନଟା ବଢିଆ ଚାଲିଛି କହିକି, ଏବଂ ବେଳେ ବେଳେ ଆମେ ମଧ୍ୟ ସେଇଥିରେ ଆକୃଷ୍ଟ ହେଇଯାଉ। ବହୁତ ସମୟରେ ଗୋଟେ ମେସେଜରେ ଆସୁଥିଲା ଯେ ଡକ୍ଟର APJ Abdul Kalam ତାଙ୍କ ଜୀବନରେ କଣ ସେ ଗେନ୍ କରିଛନ୍ତି ବା କୋଉ ଜିନିଷକୁ ସେ ଲାଭ କରିଛନ୍ତି, ଏବଂ ସେତେବେଳେ ଆମେ ତାଙ୍କର ସମ୍ପତ୍ତି ବିଷୟରେ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଜଣେ ଏତେ ପ୍ରତିଷ୍ଠିତ ବ୍ୟକ୍ତି, ଏତେ ମହାନ ବ୍ୟକ୍ତି ତାଙ୍କ ଜୀବନରେ କଣ ସବୁ ଆଣିଛନ୍ତି ବା କୋଉ ଜିନିଷକୁ ସିଏ ପ୍ରତିଷ୍ଠିତ କରିଛନ୍ତି। ସେତେବେଳେ ଆମେ ଦେଖୁ ଯେ କେବଳ ଜ୍ଞାନକୁ ହିଁ ସେ ଆୟତ୍ତ କରିଛନ୍ତି, କେବଳ ଜ୍ଞାନକୁ ହିଁ ସେ ପାଇଛନ୍ତି। କିନ୍ତୁ ଗୋଟେ ସାଧାରଣ ଏମିତି ଯୋଉ ଏମ୍ବିସନ ବାଲା ବ୍ୟକ୍ତି ଆହୁରି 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 ଏଇ ପଛରେ ଯିଏ ଧାଉଁଥାଏ, ତାକୁ ସେ ଶକ୍ତି ମାନେ ଆକ୍ରମଣ କରନ୍ତି। ତ ପ୍ରଥମ କଥା ହଉଛି ଏମ୍ବିସନ, ବୃହତ ଆକାଂକ୍ଷା। ସେଇଭଳି ବ୍ୟକ୍ତିମାନଙ୍କୁ ଏମାନେ ଅଧିକାର କରନ୍ତି। ଦ୍ୱିତୀୟରେ ହଉଛି ଦମ୍ଭ, ଭେନିଟି, ମାନେ ନିଜର ଉପସ୍ଥିତି ଗୋଟେ ସରଳତା ରହିଛି ଏବଂ ଆଉ ଗୋଟେ ଭେନିଟି ରହିଛି। ଯେମିତି କୁହାଯାଏ, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା। ଯୋଉ ଗଛରେ ଫଳ ଧରେ ସେ ନଇଁଯାଏ। ଯୋଉ ବ୍ୟକ୍ତି ଗୁଣୀ ଥାଏ, ଜ୍ଞାନ ଯୁକ୍ତ ହେଇଥାଏ, ସେ ନମ୍ରତା ଆଚରଣ କରେ। କିନ୍ତୁ ଏମାନଙ୍କ ଭିତରେ ଦମ୍ଭ, ଖାଲି ଭେନିଟି, ବୃଥା ଗର୍ବ, ଦମ୍ଭ ଭର୍ତ୍ତି ହେଇକି ରହିଥାଏ ଏବଂ ଅତ୍ୟନ୍ତ ପରିମାଣରେ ଗୋଟେ ନିର୍ବୋଧତା ମିଶି ରହିଥାଏ, ଏକ ଭୟଙ୍କର ଗର୍ବ ମଧ୍ୟ ରହିଥାଏ। ମାନେ ଗୋଟେ ସାଧାରଣ ବ୍ୟକ୍ତି ତାଙ୍କ ସାଙ୍ଗରେ କଥା ହେଇପାରିବନି। ମାନେ ତାଙ୍କୁ ଯେମିତି ଲାଗେ ଯେ ଆମେ କୋଉଠି ଗୋଟେ ଯାଇକି ପହଞ୍ଚି ଯାଇଛୁ, ବହୁତ କଣ ଗୋଟେ ଜିନିଷ ଲାଭ କରିଦେଇଛୁ। ତେଣୁ ସମସ୍ତ ବ୍ୟକ୍ତିମାନଙ୍କୁ ସେ ଗୋଟେ ଛୋଟ ଆକାରରେ ଦେଖନ୍ତି, ନିମ୍ନ ଆକାରରେ ଦେଖନ୍ତି। ତେଣୁ ଏଇ ସବୁ ଗୁଣ ଗୁଡ଼ିକ ଯାହା ଭିତରେ ଥାଏ, ସେହିମାନଙ୍କୁ ଏ ଶକ୍ତିମାନେ ଆକ୍ରମଣ କରନ୍ତି। Ambition, vanity combined with much stupidity and a terrible pride. It is on such things that those beings play. ଏଇଗୁଡ଼ିକ ହଉଛି ସେଇ ମାଧ୍ୟମ ଯାହାକୁ ନେଇକି ଏ ସତ୍ତା ମାନେ ଖେଳନ୍ତି। ଏବଂ ମା କହୁଛନ୍ତି ଯେ I have known cases like that of persons who are partially possessed. ମା କହୁଛନ୍ତି, ମୁଁ ଏମିତି ଲୋକମାନଙ୍କୁ ଜାଣିଛି ଯେ ଯୋଉମାନେ ଆଂଶିକ ଭାବରେ ଅଧିକୃତ ହେଇଛନ୍ତି ଏଇ ଶକ୍ତି ଗୁଡ଼ିକ ଦ୍ଵାରା, and I succeeded in freeing them from the beings who possessed them. ଏବଂ ଯୋଉ ଶକ୍ତି ଗୁଡ଼ିକ ତାଙ୍କୁ ଆକ୍ରମଣ କରିଛନ୍ତି, ସେଇମାନଙ୍କ ଠାରୁ ମୁକ୍ତ କରିବା ପାଇଁ ମା ଚେଷ୍ଟା ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ମା ଶକ୍ତି ପ୍ରୟୋଗ କରିଛନ୍ତି, ଚେଷ୍ଟା କରିଛନ୍ତି, ସେ ଯୋଉ ଶକ୍ତି ଗୁଡ଼ିକ ତାଙ୍କ ଭିତରୁ ଚାଲି ଯାଇଛନ୍ତି। Naturally they felt some relief. ତାଙ୍କୁ ଭଲ ଲାଗିଛି, a kind of ease for a time. କିଛି ସମୟ ପାଇଁ ତାଙ୍କୁ ବଢିଆ ଲାଗେ, but it did not last long.
କିନ୍ତୁ ଭଲ ଲାଗିବନି। ଯେମିତି ଧର ବହୁତ ଗର୍ବ, ବହୁତ ଅହଙ୍କାରୀ ବ୍ୟକ୍ତିଟେ ହଠାତ୍ ସରଳ ହେଇଗଲେ ତାକୁ ଲାଗିବ ଯେ ମୁଁ ଶକ୍ତିହୀନ ହେଇଗଲି କହିକି, କାରଣ ସମସ୍ତଙ୍କୁ ସେ ନିଜ ଆୟତ୍ତରେ ରଖିଥିବ, ଅଧୀନରେ ରଖିଥିବ, ପୋଜେଷ୍ଟ କରିଥିବ ବହୁତ ଜଣକୁ। ଏବେ କଣ କରିବ? ସେ ପୋଜେସନକୁ ସେ ଛାଡିବାକୁ ଚେଷ୍ଟା କରିବ। ତ ତାକୁ ଲାଗିବ ଯେ ଯେତେବେଳେ ଗୋଟେ ଆସୁରିକ ଶକ୍ତିରେ ଭିତରେ ରହିଛି, ତାକୁ ବହୁତ ଶକ୍ତିଶାଳୀ ଲାଗୁଥାଏ। ତେଣୁ ଯେତେବେଳେ ସେ ଶକ୍ତିଟି ହଟିଯାଏ, ତାକୁ ଲାଗେ ଯେ ମୁଁ ଶକ୍ତିହୀନ ହେଇଗଲି, ଅସହାୟ ହେଇଗଲି। ଗୋଟେ ସହଜ କଥା ଦେଖନ୍ତୁ ଯେ ଜଣେ ବ୍ୟକ୍ତି ଯେତେବେଳେ ଘରେ ସମସ୍ତଙ୍କୁ ନିଜ ନିୟନ୍ତ୍ରଣରେ ରଖିଥାଏ, ବହୁତ ରାଗେ, ଗାଳି କରେ ପିଲାମାନଙ୍କୁ, ସ୍ତ୍ରୀକୁ, କୁଆଡେ ଯିବାକୁ ଦେବିନି, ମତେ ନ ପଚାରିକି କୁଆଡେ ଯାଇପାରିବନି, ଭଲ କାମରେ ବି ଯାଇପାରିବନି, ପାଠଚକ୍ର ବି ଯାଇପାରିବନି। ଏମିତି ଯେତେବେଳେ ଗୋଟେ ପୋଜେସନ ଭିତରେ ରଖିଥାଏ କିଛି ଜଣଙ୍କୁ, ଏବଂ ଧର ପାଠଚକ୍ର କଲା, ସେ ବ୍ୟକ୍ତି ବି ଶୁଣିଲା ଏବଂ ଚେଞ୍ଜ ହେବାକୁ ଚେଷ୍ଟା କଲା ଯେ ନା, ଏଗୁଡାକ ହଉଛି ଖରାପ ଜିନିଷ, ସମସ୍ତଙ୍କର ଗୋଟେ ସ୍ୱାଧୀନତା ରହିଛି, ମତେ ଜଣେ କଣ୍ଟ୍ରୋଲ କରେ ମୁଁ ଶାନ୍ତିରେ ରହିପାରିବି କି? ମତେ ଯଦି ଜଣେ କହିବ ନା ତୁ ଇଆଡେ ଯାଇପାରିବୁନି, ସିଆଡେ ଯାଇପାରିବୁନି, ମୁଁ ତ ମୁକ୍ତ ଭାବରେ ଜୀବନ ବଞ୍ଚିବାକୁ ଭଲ ପାଉଛି, ତେଣୁ ମୁଁ ଅନ୍ୟମାନଙ୍କୁ କାହିଁକି ସ୍ୱାଧୀନତାଟି ନ ଦେବି? ତେଣୁ ଯେତେବେଳେ ସେ ନିଜର ଗର୍ବ ଅହଙ୍କାରକୁ ଛାଡିଦବ, ତାକୁ ଲାଗିବ ଯେ ଯୋଉ ଦମ୍ଭ, ଯୋଉ ଗର୍ବକୁ ନେଇକି ସେ ଚଳୁଥିଲା, ସମସ୍ତଙ୍କୁ ନିୟନ୍ତ୍ରଣ କରିଥିଲା, ସେଟା ପଳେଇଲା। ଏବେ ତାକୁ ଲାଗିବ ଯେ ମୁଁ ସରଳ ହେଇଯାଇଛି, କାହା ସାଙ୍ଗରେ ଆଉ କାହାକୁ ଗାଳି କରିବାର ନାହିଁ, କାହାକୁ କଣ୍ଟ୍ରୋଲ କରିବାର ନାହିଁ। ତ ତାକୁ ଫେର ଥରେ ଇଚ୍ଛା ହବ ଯେ ସେ ଶକ୍ତିଟା ମୋ ଭିତରକୁ ଆସୁ। ତେଣୁ ବ୍ୟକ୍ତି ଭିତରେ ଗୋଟେ ଆକର୍ଷଣ ରହିଛି ପ୍ରାଣିକ ଜଗତର ଶକ୍ତି ଗୁଡିକ ସହିତ। ହଠାତ୍ କରି ସେମାନେ ପଳେଇଗଲେ ତାକୁ ଶ୍ରୀହୀନ ଲାଗୁଛି। ତେଣୁ ମା ଏଠି କହୁଛନ୍ତି, "Almost immediately it wore off and they thought, 'Now I have become quite an ordinary creature.'" ତାଙ୍କୁ ଲାଗେ ଯେ ମୁଁ ଗୋଟେ ସାଧାରଣ ଜୀବ ହେଇଗଲି। "Whereas before I was an exceptional being." ମୁଁ ଆଗରୁ ଗୋଟେ ବଢିଆ ଏକ୍ସେପସନାଲ ସତ୍ତା ଥିଲି। "They used to feel within them an exceptional power." ତାଙ୍କୁ ଗୋଟେ ବିରାଟ ଶକ୍ତିର ଅନୁଭବ ହୁଏ। "They used to feel within them an exceptional power, even if it was a power to do evil." ଖରାପ କାମ କରିବା ପାଇଁ ଶକ୍ତି ହଉନା କାହିଁକି, ତାଙ୍କୁ ଶକ୍ତିଶାଳୀ ଲାଗୁଥିଲା। "And they were satisfied with it. So what did they do?" ଯଦି ତାଙ୍କୁ ଏମିତି ଶ୍ରୀହୀନ ଲାଗିଲା, ଶକ୍ତିହୀନ ଲାଗିଲା, ଜଣେ ଗୋଟେ ଭଲ ଇନଫ୍ଲୁଏନ୍ସରେ ପଡିକି ସେ ଶକ୍ତିଟା ପଳେଇଲା। ଅନେକ ଜଣଙ୍କୁ ମୁଁ ଶୁଣିଛି ସିଧା ସିଧା କହିବାର ଯେ କେତେ ଜଣ କହିଛନ୍ତି ଯେ ଯେତେବେଳେ ସେମାନେ ପ୍ରଥମ କରି ପଣ୍ଡିଚେରୀ ଆଶ୍ରମ ଯାଇଛନ୍ତି ଏବଂ ସମାଧିକୁ ସ୍ପର୍ଶ କରିଛନ୍ତି, ହଠାତ୍ ସେମାନେ ଅନୁଭବ କରିଛନ୍ତି ତାଙ୍କ ଭିତରୁ ଗୋଟିଏ ସତ୍ତାଟେ, ଗୋଟେ ଯେମିତି ବ୍ଲାକ୍ କଲର ଦେଖାଯାଉଥିବ, ଗୋଟେ କଳା କଲର ଧୂଆଁ ଭଳିଆ ହେଇଥିବ, ଏମିତି ଗୋଟେ ବ୍ଲାକ୍ କଲର ସତ୍ତାଟେ ହଉ କି କିଛି ଗୋଟେ ବିଙ୍ଗଟେ ଫଟକି ଛାଡିକି ପଳେଇଯିବ, ଯେତେବେଳେ ପ୍ରଥମ କରି ସେମାନେ ସମାଧିକୁ ସ୍ପର୍ଶ କରିଛନ୍ତି। ତେଣୁ ଅନେକ ଦିନ ଧରିକି ଆମେ ଅଛୁ, କାମନା ବାସନା ଭିତରେ ରହିଛୁ, ରାଗ ଈର୍ଷା ଭିତରେ ରହିଛୁ, ପ୍ରଭାବରେ ଅଛୁ। ଆମେ କହିପାରୁ ମୁଁ ପ୍ରଭାବରେ ନାହିଁ କହିକି, କିନ୍ତୁ ସମସ୍ତେ ଆମେ ପ୍ରଭାବରେ ବେଳେ ବେଳେ ପଡୁଛୁ। ମୁଁ ଯଦି କହୁଛି ଆ ବିଷୟରେ, ମୁଁ ବି କେତେବେଳେ ତାଙ୍କ ପ୍ରଭାବରେ ପଡୁଥିବି ଏବଂ ଆମେ ସମସ୍ତେ ଏମାନଙ୍କ ପ୍ରଭାବରେ ଆସୁଛୁ, କାରଣ ସବୁଆଡେ ସେମାନେ ଘେରିକିରି ରହିଛନ୍ତି। ତେଣୁ ଭଗବତ ସ୍ପର୍ଶ କଣ କରେ? ଧର ଜଣେ ସବୁଦିନ ସମାଧିକୁ ଯାଉଛି, ଦର୍ଶନ କରୁଛି, ମଝିରେ ମଝିରେ ଯାଉଛି, ସେଥିପାଇଁ ଖାଲି ପଢିବା ଅଧ୍ୟୟନ କରିବା ଅପେକ୍ଷା ଗୋଟେ ଭଗବତ ସ୍ପର୍ଶଟେ, ସିଧାସଳଖ ଭଗବାନଙ୍କ ସ୍ପର୍ଶଟେ ବହୁତ ସମୟରେ ଦରକାର ହୁଏ। ଆମେ ଏଗୁଡାକ ପଢିକି ଜାଣିକି ସେ ଶକ୍ତିମାନଙ୍କୁ ହଟେଇବାକୁ ଚେଷ୍ଟା କରିବା ଯେତିକି ସହଜ ନ ହବ, ଯଦି ଆମେ ଭଗବାନଙ୍କ ବାତାବରଣ ଭିତରେ ଯୋଉଠି ଗୋଟେ ଜାଗ୍ରତ ଗୋଟେ ଡାଇନାମିକ ଫୋର୍ସ ଡିଭାଇନଙ୍କର କାମ କରୁଛି, ସେଇଭଳି ପରିବେଶରେ ଯଦି ଆମେ କିଛି ସମୟ ବିତେଇବା, ତାହେଲେ ଏଇ ଯୋଉ ନାନା ପ୍ରକାରର ସତ୍ତା ଗୁଡିକ ଆମ ଭିତରୁ ଚାଲିଯିବେ। ତେଣୁ ଯଦି ଆମ ପାଖରେ ସମାଧି ମନ୍ଦିର ଅଛି, ଟିକେ ଯିବା, ଫୁଲ ସଜେଇକି ଆସିବା। ସକାଳୁ ସକାଳୁ ସବୁ ଜାଗାରେ ଫୁଲ ସଜା ହୁଏ, ଯାଇକି ଟିକେ ଫୁଲ ସଜେଇକି ଆସିବା, କି ଫୁଲ ବି ସଜେଇ ନହେଲେ ବି ଗୋଟେ ସମୟରେ ଯାଇକି ଆମେ ସମାଧି ସ୍ପର୍ଶ କରିକି ନମସ୍କାର କରିକି ଟିକେ ବସିକି ଆସିବା। ଏଗୁଡାକ ରେଗୁଲାର ଗୋଟେ ରୁଟିନ ଭିତରେ, ଆମ ଜୀବନର ଗୋଟେ ରୁଟିନ ଭିତରେ ଆସିବା ଦରକାର ଯେ ଗୋଟେ ଡାଇରେକ୍ଟ ଇନଫ୍ଲୁଏନ୍ସ ଭିତରେ ଆମେ ରହିବା, ମାଙ୍କ ଆଖିଟିକୁ ଦେଖିବା, ଶ୍ରୀଅରବିନ୍ଦଙ୍କ ଆଖିଟିକୁ ଦେଖିବା, ଟିକେ ଧ୍ୟାନସ୍ଥ ହବା। ତ ଆପଣ ଚିନ୍ତା କରିକି ଦେଖନ୍ତୁ, ଦିବ୍ୟ ଜନନୀ ବସିଛନ୍ତି ଏବଂ ଆମେ ତାଙ୍କୁ ଦେଖୁଛେ, ସେ ଶକ୍ତି ସେଠି ରହିପାରିବ? କିନ୍ତୁ ଆମେ ସେ ଶକ୍ତି କଣ କରିବ, ସେମିତି ପ୍ରଭାବରେ ଆମକୁ ଆସିବାକୁ ହିଁ ଦବନି। ସେ କହିବ କଣ କରିବ ଯାଇକିରି ସମାଧିରେ, ସବୁଦିନ ତ ସେଇ ଫୁଲ ସଜା ହଉଛି, ଏତେ ତ ଗୋଟିଏ ଜାଗା ଯାଇକି ସବୁବେଳେ କେତେ ବସିବ।
ଗୋଟେ ଗୋଟେ ଲୋକ କୁହନ୍ତି ଯେ ପଣ୍ଡିଚେରୀ ସବୁ ବର୍ଷ ଯାଇକି କଣ ମିଳୁଛି, ସେଇ ତ ସମାଧି ଅଛି, ସେଠି ଯାଇକି ଖାଲି ବସୁଛ, ସବୁ ବର୍ଷ ତ ସେଇଆ କରୁଛ। ସେମାନେ ଭାବନ୍ତି ଯେ ବୁଲିବା ମାନେ ହଉଛି ଗୋଟେ ନୂଆ ନୂଆ ଜାଗା ଦେଖିବା। କିନ୍ତୁ ଯେତେବେଳେ ଆମେ ସଚେତନ ହଉ, ସେ ଯୋଉ ପ୍ରଭାବ ଥରେ ସମାଧିରେ ବସିକି ଆସିଲେ ତାହା ଯେ ଅନେକ ଦିନ ଧରିକି ଆମ ଭିତରେ ଗୋଟେ ଉଚ୍ଚତର ଶକ୍ତିକୁ ବହନ କରେ, ଆମେ ଧାରଣ କରୁ, ସେଇ କଥାଟିକୁ ଯିଏ ଅନ୍ତର୍ଜୀବନ ଆଡ଼କୁ ଯିବ ସିଏ ହିଁ ବୁଝିପାରିବ। ନୀରବତା ଦରକାର, ଶାନ୍ତି ଦରକାର, ଭଗବତ ସ୍ପର୍ଶ ଦରକାର। ତ ସେଇମାନଙ୍କର ସ୍ପର୍ଶରେ ମାନେ ବାରମ୍ବାର ପଳେଇବେ, କିନ୍ତୁ ଫେର ଆସି ଯାଇପାରନ୍ତି। କାହିଁକି? ଆମେ ତାଙ୍କୁ ଆଟ୍ରାକ୍ଟ କରୁଛୁ। ଯେତେବେଳେ ଶକ୍ତିହୀନ ଆମକୁ ଲାଗୁଛି, ଆମେ କହୁଛୁ ଆମେ କଣ କରିବା? ମା କହୁଛନ୍ତି, they called back with all their force the power they had lost. ଯୋଉ ଶକ୍ତିଟିକୁ ସେମାନେ ହରେଇ ଦେଇଛନ୍ତି, ଗୋଟେ ଖରାପ ଶକ୍ତି, ଗୋଟେ ଇଭିଲ ଶକ୍ତି, ଫେର ସେମାନେ ସେ ଶକ୍ତିକୁ ଡାକି ଆଣୁଛନ୍ତି, ଆସ କହି। But as these things exist in thousands, it was replaced by another. କିନ୍ତୁ ଅନେକ ସମୟରେ କଣ ହୁଏ, ଯୋଉ ଶକ୍ତିଟା ଛାଡିକିରି ଯାଇଥିଲା ସିଏ ଆସି ନପାରେ, ଆଉ ଗୋଟେ ଶକ୍ତି ପଳେଇ ଆସିବ। କାରଣ ବହୁତ ବିଙ୍ଗସ୍ ଅଛନ୍ତି ଏମିତି, ଅନେକ ବିଙ୍ଗସ୍ ଅଛନ୍ତି ଯୋଉମାନେ ବୁଲୁଛନ୍ତି ଏବଂ ଯେତେବେଳେ ଗୋଟେ ରାସ୍ତା ପାଇଯାଆନ୍ତି, ସେମାନେ ଆମ ଭିତରକୁ ପ୍ରବେଶ କରିଯାଆନ୍ତି, ଆମ ଭିତରକୁ ଆସିଯାଆନ୍ତି। I have seen this happen three times consecutively in a case. ମା ନାଁଟା କହୁନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତିଙ୍କର ଉଦାହରଣ ଦେଇକି କହୁଛନ୍ତି ଯେ ମୁଁ ତିନି ଥର ଦେଖିଛି ଯେ ଗୋଟିଏ ବ୍ୟକ୍ତି ଆକ୍ରମଣ ହେଇଛି ଏଇଭଳି ଶକ୍ତି ଗୁଡ଼ିକ ଦ୍ଵାରା ଥ୍ରୀ ଟାଇମ୍ସ। ମାନେ ଥରେ ଆକ୍ରମଣ ହେଇଥିଲା, ମା ତାକୁ ଭଗେଇ ଦେଲେ, ଫେର ଆସିଗଲା ସେ ଶକ୍ତିଟା ଏବଂ ତାଙ୍କୁ ଫେର ଅଧିକାର କରିନେଲା। ଫେର ଆଉ ଥରେ ମା ଭଗେଇ ଦେଲେ, ଫେର ଆଉ ଥରେ ଅଧିକାର କରିନେଲା। କାରଣ ସିଏ ତାକୁ ଡାକୁଛନ୍ତି, ତାକୁ କହୁଛନ୍ତି ତୁମେ ଆସ, ମୋ ଭିତରକୁ ଆସ। ତେଣୁ ଏଇଭଳି ଗୋଟେ ଆକର୍ଷଣ ବ୍ୟକ୍ତିକୁ ଗୋଟେ ପ୍ରାଣିକ ଚେତନାର କବଳକୁ ନେଇଯାଏ। ତ ଏତିକି ଜିନିଷ ଆଲୋଚନା କଲା ଭିତରେ ଆମେ ଅନୁଭବ କରୁଥିବା ଯେ କେତୋଟି ପ୍ରଶ୍ନ ଯୋଉ ମୁଁ ଆପଣଙ୍କ ଆଗରେ ରଖିଥିଲି, ସେଗୁଡ଼ିକ ତା ଭିତରେ ଆଲୋଚିତ ହେଇଛି। ପ୍ରଥମ କଥା ହଉଛି ଯେ କୋଉ କୋଉ ଗୁଣ ଥିଲେ ଆମେ ସେ ଶକ୍ତିମାନଙ୍କ ପ୍ରଭାବରେ ଆସୁ, ସେ ଗୁଣ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା, ଛାଡ଼ିବା। ଦ୍ୱିତୀୟ କଥା ହଉଛି ଯେ ଯଦି ସେ ଶକ୍ତିମାନେ ଆମ ଭିତରକୁ ଆସିଛନ୍ତି, କଣ କଲେ ସେମାନେ ଆମ ଭିତରୁ ଯିବେ? ମା ନିଜେ କହୁଛନ୍ତି ଯେ ମୁଁ ଏ କାର୍ଯ୍ୟଟିକୁ ଅନେକ ବ୍ୟକ୍ତିମାନଙ୍କ ଭିତରେ କରିଛି। ତେଣୁ ଆମକୁ ଏଇଠୁ ଗୋଟେ ହିଣ୍ଟସ ମିଳୁଛି ଯେ ଗୋଟେ ଭଗବତ ସ୍ପର୍ଶ ଯଦି ବାରମ୍ବାର ଆମ ଉପରେ ପଡେ, ସେ ସମାଧିର ସ୍ପର୍ଶ ହଉ, ଆଶ୍ରମର ବାତାବରଣ ହଉ, ଆମ ଭିତରକୁ ସେ ଶକ୍ତିମାନେ ଆସିପାରିବେ ନାହିଁ। ଏବଂ ତୃତୀୟ କଥା ହଉଛି ଯେ ସେମାନେ କାହିଁକି ଥରେ ବାହାରିଗଲା ପରେ ଆଉ ଥରେ ଆସନ୍ତି, ତାର ଉତ୍ତରଟି ଥିଲା ଯେ ଆମେ ଯେତେବେଳେ ଚାଲିଯାଆନ୍ତି ସେମାନେ ଆମକୁ ଶକ୍ତିହୀନ ଲାଗେ, ତେଣୁ ଆମେ ହିଁ ତାଙ୍କୁ ଆଉ ଥରେ ଡାକି ଆଣୁ। ତେଣୁ ଆମର ଜୀବନ ଭିତରେ ଦେଖିବା ଏବଂ ଯେମିତି ମୁଁ ପ୍ରଥମରୁ କହିଲି, ଆମ ଜୀବନର ଯୋଉ ଡାଏରୀରେ ଯେମିତି ଆଉ ଗୋଟିଏ ଲାଇନ ଲେଖା ନ ହୁଏ ଯେ ମୁଁ ଆଜି ବିରକ୍ତ ହେଇଯାଇଥିଲି, ବ୍ୟସ୍ତ ହେଇଯାଇଥିଲି, ବହୁତ ଲୋକ ହଇରାଣ କରୁଛନ୍ତି ଏଠି, ଆଉ କେତେ ସହିବ, କେତେ କଣ କରିବ, ଏଇଭଳି ଭାବ ଗୋଟେ ଲୋୟର ଆଟମୋସ୍ଫିୟର ଭିତରୁ ଆସେ। ତେଣୁ ସେଇଥିରୁ ଆମେ ମୁକ୍ତ ହବା, ଯେତେ ପାରିବା ଆମେ ସବୁ ପରିବେଶ ଭିତରେ ନିଜକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରିବା, ପ୍ରାଣିକ ଇନଫ୍ଲୁଏନ୍ସ ଭିତରକୁ ଆସିବା। ଏବଂ ଲାଷ୍ଟ ପଏଣ୍ଟଟି ହଉଛି ଯେ ଯେତେବେଳେ ଚୈତ୍ୟ ସତ୍ତା କଣ କରୁଛନ୍ତି, ଯେତେବେଳେ ଏଇ ଶକ୍ତିମାନେ ଆମ ଭିତରକୁ ଆସୁଛନ୍ତି, ସେତେବେଳେ ସାଇକିକ ବିଙ୍ଗ କଣ କରୁଛନ୍ତି? ପ୍ରଥମ କଥା, ମୁଁ ସବୁ ଜିନିଷଟା ପଢୁନି ସମୟ ଦୃଷ୍ଟିରୁ। ମା କହୁଛନ୍ତି ଯେ କେତେକ ଶିଶୁ ଯେତେବେଳେ ଜନ୍ମ ହଉଛନ୍ତି, ସେମାନେ ମୃତ ପ୍ରାୟ ଜନ୍ମ ହୁଅନ୍ତି। ମାନେ ଲାଗିବ ଯେ ଜୀବନ ନାହିଁ। ମାନେ ଜନ୍ମ ହେଲେ ମା ପେଟରୁ ହଠାତ୍ ଦେଖିଲା ବେଳକୁ ତାଙ୍କ ଭିତରେ ଜୀବନ ନାହିଁ ଭଳିଆ ଲାଗିବ, କାନ୍ଦୁ ନଥିବେ, କିଛି କରୁନଥିବେ ଏବଂ 2-3 ମିନିଟ ଭିତରେ ସେମାନେ ଫେର ମାନେ ଗୋଟେ ବଞ୍ଚିଗଲା ଭଳିଆ ଅନୁଭବ। ଅବଶ୍ୟ ଆମେ ସେମିତି କେସ୍ କିଏ ମାନେ ଦେଖିଥିବେ, କିନ୍ତୁ ସମସ୍ତେ ତ ସେଇଭଳି ଏକ୍ଜାମ୍ପଲ ଭିତରକୁ ଆସିନୁ, କିନ୍ତୁ ଏମିତି ଘଟୁଛି। ମା ନିଜେ ସେ କଥାଟିକୁ କହୁଛନ୍ତି। ତ ବହୁତ ସମୟରେ କଣ ହୁଏ, ଚୈତ୍ୟ ସତ୍ତା ସେ ଛୋଟ ଛୁଆ ଭିତରକୁ ପଶି ନଥାଏ ଏବଂ ଯେହେତୁ ଚୈତ୍ୟ ସତ୍ତା ନାହିଁ, ସେ ଗୋଟେ ମୃତପ୍ରାୟ ଅବସ୍ଥାରେ ଜନ୍ମ ହେଇଥାଏ ଏବଂ ସେଇ ଯୋଉ ଫ୍ରାକ୍ସନ ଅଫ ସେକେଣ୍ଡରେ ଚୈତ୍ୟ ସତ୍ତାର ଅନୁପସ୍ଥିତିର ସୁଯୋଗ ନେଇକିରି ଗୋଟେ ପ୍ରାଣିକ ଜଗତର ସତ୍ତାଟେ ସେ ପିଲା ଭିତରକୁ ଫଟକି ପଶି ଯାଇପାରେ ଏବଂ ହଠାତ୍ କି ସେ ପିଲାଟି ବଞ୍ଚିଗଲା ଭଳିଆ ସମସ୍ତେ ଦେଖିବେ, ମାନେ ମୃତ ପ୍ରାୟ ଥିଲା, ହଠାତ୍ ଜୀବନ ଧାରଣ କଲା। ତ ଏଇଭଳି ଗୋଟେ ସମ୍ଭାବନା ରହିଛି ଯେ ଛୋଟବେଳୁ କେତେ ଜଣକୁ ପ୍ରାଣିକ ଶକ୍ତି କବଳିତ କରିକି ରଖିଥାଏ। ଛୋଟବେଳୁ ସେମାନଙ୍କ ଭିତରେ ସାଇକିକର ପ୍ରେଜେନ୍ସ ନଥାଏ, ସାଇକିକ ବାହାରେ ଥାଏ। ସେମାନେ ଟୋଟାଲି ଗୋଟେ ଭାଇଟାଲ ଜଗତର ସତ୍ତା ଭାବରେ, ଗୋଟେ ରିପ୍ରେଜେଣ୍ଟେଟିଭ ଭାବରେ ବିଶ୍ୱରେ କାର୍ଯ୍ୟ କରନ୍ତି। ଏବଂ ବୋଧେ ଏଇଭଳି ଲୋକ ହିଁ ହିଟଲର ହୁଅନ୍ତି, ବଡ ବଡ ସବୁ ଯୋଉମାନେ ଖରାପ କାର୍ଯ୍ୟ ସବୁ କରୁଛନ୍ତି, କ୍ରିମିନାଲ ହୁଅନ୍ତି, ଯୋଉମାନଙ୍କ ପାଇଁ ତାଙ୍କର ଜୀବନର ଗୋଟେ ଦୈନନ୍ଦିନ ଜୀବନ ଚର୍ଚ୍ଚା ହେଇଯାଏ ଚୋରି କରିବା, ଡକାୟତି କରିବା, ଲୋକମାନଙ୍କୁ ହଇରାଣ କରିବା, ଯୋଉମାନଙ୍କର ଜୀବନ ଚର୍ଚ୍ଚା ହେଇଯାଏ। ତ ସେମାନେ ଛୋଟବେଳୁ ସେଇଭଳି ଇନଫ୍ଲୁଏନ୍ସ ଭିତରକୁ ଆସନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ଏଇ ଶକ୍ତି ମାନେ, କାହିଁକି ଚୈତ୍ୟ ସତ୍ତା ଆମ ଭିତରେ ଥିଲେ ବି ଗୋଟେ ଶିଶୁ ଭଳିଆ ଅବସ୍ଥାରେ ସେ ଅଛି। ଚୈତ୍ୟ ସତ୍ତାର ଗ୍ରୋଥ କଥା ଆମେ ପଢିଛେ, ଧୀରେ ଧୀରେ ସେ ଅଗ୍ରଗତି କରୁଛି। କାହା କାହା ଭିତରେ ସେ ସମ୍ପୂର୍ଣ୍ଣ ପରଦା ପଶ୍ଚାତରେ ରହିଛି, ତାର କିଛି ଇନଫ୍ଲୁଏନ୍ସ ନାହିଁ, ମନ ପ୍ରାଣ ଶରୀର ଉପରେ ପ୍ରଭାବ ହିଁ ପଡୁନି ଚୈତ୍ୟ ସତ୍ତାର। ତ ସେଇଭଳି ବ୍ୟକ୍ତିମାନଙ୍କ ଭିତରେ ଏଇ ଶକ୍ତି ଗୁଡ଼ିକ ପ୍ରବେଶ କରିଯାଆନ୍ତି, କାରଣ ପ୍ରାରମ୍ଭିକ ଅବସ୍ଥାରେ ଚୈତ୍ୟ ସତ୍ତା ଅତ୍ୟନ୍ତ ଗୋଟେ ଶୈଶବ ଅବସ୍ଥାରେ ଥାଏ। ତାପରେ ଯେତେବେଳେ ସେମାନେ ପ୍ରବେଶ କରିଯାଆନ୍ତି, ମା କହୁଛନ୍ତି ଯେ ପ୍ରଶ୍ନ ଗୋଟେ ହେଇଛି, in these cases what happens to the psychic being? ଯେତେବେଳେ ଏମିତି ପ୍ରବେଶ ହୁଅନ୍ତି, ସାଇକିକ ବିଙ୍ଗର ଅବସ୍ଥା କଣ ହୁଏ? ମା କହିଲେ, generally it goes away. ଚୈତ୍ୟ ସତ୍ତା ସେ ବ୍ୟକ୍ତି ଭିତରୁ ପଳାଏ। I must tell you that the beings of the vital world are immortal. They cannot die. ମୁଁ ତୁମକୁ କହିଛି ଯେ ପ୍ରାଣିକ ଜଗତର ଯୋଉ ସତ୍ତା ଗୁଡ଼ିକ ଅଛନ୍ତି, ସେମାନେ ହଉଛନ୍ତି ଅମର ଏବଂ ସେମାନଙ୍କୁ କେବେ ବି ମରନ୍ତି ନାହିଁ। କିନ୍ତୁ they can be destroyed. ମାନେ ଯଦି ତାଙ୍କୁ ସେମିତି ଛାଡି ଦିଆଯିବ, ତାଙ୍କର ମୃତ୍ୟୁ ହବନି, କିନ୍ତୁ ଗୋଟେ ହାୟର ଫୋର୍ସ ପକେଇକିରି ସେମାନଙ୍କୁ ଧ୍ୱଂସ କରିଦିଆଯାଇପାରେ। ମାନେ ଜଣେ ଗୋଟେ ଉଚ୍ଚତର ଶକ୍ତିରେ ପ୍ରୟୋଗ କଲେ ହିଁ ସେମାନେ ଗୋଟେ ପ୍ରକାର ମରିଯାଆନ୍ତି ବା ଧ୍ୱଂସ ହେଇଯାଆନ୍ତି, ଡେଷ୍ଟ୍ରୟ ହେଇଯାଆନ୍ତି। କିନ୍ତୁ ଗୋଟେ ଜେନେରାଲି ପ୍ରୋସେସ ଦେଇକିରି ଯେ ବଡ ହେବେ, ମରିଯିବେ, ଆମେ ଯେମିତି ଜନ୍ମ ହଉଛୁ, ମୃତ୍ୟୁବରଣ କରୁଛୁ, ସେଇଭଳିଆ ପ୍ରକ୍ରିୟା ତାଙ୍କର ନଥାଏ। They are immortal, they can be destroyed, but it is only the pure spiritual force which can destroy them. ଗୋଟେ ପୂର୍ଣ୍ଣ ଆଧ୍ୟାତ୍ମିକ ଶକ୍ତି, ଗୋଟେ ପିଓର ଶୁଦ୍ଧ ଆଧ୍ୟାତ୍ମିକ ଶକ୍ତି ହିଁ ସେମାନଙ୍କୁ ଡେଷ୍ଟ୍ରୟ କରିଦେଇପାରେ। ତେଣୁ ବେଳେ ବେଳେ ଆମେ ଯୋଉ ମାଙ୍କ ପାଖକୁ ଆସିଛେ, ମାଙ୍କୁ ଗ୍ରହଣ କରିଛେ, ଆମେ ଯେ କେତେ ବଡ ଗୋଟେ ବିରାଟ ଶକ୍ତି ପାଖରେ ଅଛେ, ଆମ ଅଜାଣତରେ ମା ଆମକୁ କେତେ ଯେ ସତ୍ତା ମାନଙ୍କ ଭିତରୁ ରକ୍ଷା କରୁଛନ୍ତି, ସେଇ କଥାଟିକୁ ଆମେ କଳ୍ପନା ବି କରିପାରିବାନି। ତେଣୁ ଜୀବନରେ ଯେତେ ସମ୍ଭବ ହବ ଆମେ ମାଙ୍କ ପାଖାପାଖି ରହିବା, ମାଙ୍କୁ ଅନ୍ତର ଭିତରେ ଧାରଣ କରିବା। କାହିଁକି ଗୋଟେ ଶୁଦ୍ଧ ଆଧ୍ୟାତ୍ମିକ ଶକ୍ତି ଦରକାର, ଯିଏକି ଆମକୁ ଏଇ ସବୁ ସତ୍ତା ମାନଙ୍କ କବଳରୁ ରକ୍ଷା କରିପାରିବ। ତେଣୁ ଗୋଟେ ପିଓର ସ୍ପିରିଚୁଆଲ ଫୋର୍ସ ହିଁ ଆମକୁ ଏଇ ସବୁ ସତ୍ତା ମାନଙ୍କ ଭିତରୁ ରକ୍ଷା କରି ଦେଇପାରେ। For example, in a vital battle, there are people. For example, in a vital battle, there are people who have a vital fighting power. The experience is always the same. If you fight in the vital world with a vital being, you can crush it, kill it, but it will be reborn always. Always they form themselves again. I think herein lies the origin of the legends of hydras or monsters with many heads. ଯୋଉ ଆମେ କହୁଛୁ ଯେ ଅସୁର ମାନଙ୍କର ବହୁତ ମୁଣ୍ଡ ଅଛି, ଯୋଉ କାହାଣୀ ଗୁଡାକ ଆମେ ପଢୁଛୁ ଯେ ଯୋଉଥିରେ ସେମାନଙ୍କର ଗୋଟେ ମୁଣ୍ଡକୁ ଛେଦନ କଲେ ଆଉ ଗୋଟେ ମୁଣ୍ଡ ଆସିଯାଏ। ବହୁ ମସ୍ତକ ବିଶିଷ୍ଟ ସର୍ପର କଥା ପଢୁଛୁ। ବହୁତ ସମୟରେ ସର୍ପ ଗୋଟେ ପ୍ରାଣିକ ଜଗତର ଏକ ଶକ୍ତି ଭାବରେ ନିଆଯାଏ। ଯଦି ଆମେ ସ୍ୱପ୍ନରେ ମଧ୍ୟ ସର୍ପ ଏସବୁ ଦେଖୁଛେ ବାରମ୍ବାର, ତାହେଲେ ଆମେ ପ୍ରାଣିକ ଜଗତର ଯୋଉ କାମନା ବାସନା ରହିଛି ତାର ଅଧୀନରେ ଆସୁଛେ କହିକି ବୁଝିବାକୁ ପଡିବ। ତେଣୁ ବହୁ ମସ୍ତକ ବିଶିଷ୍ଟ ସର୍ପ ବିଷୟରେ ପଢା ହଉଛି, ରାକ୍ଷସଙ୍କର ବହୁ ମୁଣ୍ଡ ବିଷୟରେ ପଢା ହଉଛି। ତେଣୁ ଏଇଗୁଡିକ ସେଇଥିପାଇଁ କୁହାଯାଏ ଯେ କାହିଁକି, କାରଣ ଏଇ ଶକ୍ତି ଗୁଡ଼ିକୁ ହତ୍ୟା କଲେ ମଧ୍ୟ ସେମାନେ ଆଉଥରେ ଜନ୍ମ ନେଇଯାଇ ପାରନ୍ତି। ତେଣୁ କେତେ ସଙ୍କଟ ଭିତରେ ରହିଛି, ଅନ୍ତର ଜଗତରେ କେତେ କଣ ଜିନିଷ ଚାଲିଛି, ଯାହା ଦ୍ୱାରା ଆମେ ପରିଚାଳିତ ହଉଛି। ସାବିତ୍ରୀ ମହାକାବ୍ୟରୁ କିଛି ଜିନିଷ ଦେଖିବା। ଦିଟା ଅଧ୍ୟାୟ ଅଛି ଏଇ ବିଷୟକୁ ନେଇକରି। ଗୋଟିଏ ହଉଛି The Kingdoms of the Little Life, କ୍ଷୁଦ୍ର ପ୍ରାଣର ରାଜ୍ୟ, ଏବଂ The Godheads of the Little Life, ଯୋଉ କ୍ଷୁଦ୍ର ପ୍ରାଣର ଯୋଉ ରାଜ୍ୟ ରହିଛି ତାର ଯୋଉ ସବୁ ଶକ୍ତି ଗୁଡ଼ିକ, ଗଡହେଡ୍ସ ବା ଯୋଉମାନେ ତାକୁ ଶାସନ କରୁଛନ୍ତି, ତାରି ଉପରେ ଦିଟା ଅଧ୍ୟାୟ ଶ୍ରୀ ଅରବିନ୍ଦ ଦଉଛନ୍ତି। ସେ ଜଗତର ଶକ୍ତି ଗୁଡ଼ିକ, Godheads of the Little Life ବିଷୟରେ କହୁଛନ୍ତି, a fixed and narrow power with rigid forms. Ashwapati ଦେଖୁଛନ୍ତି ଯେ ଗୋଟେ ଅପରିବର୍ତ୍ତନୀୟ ରୂପାକାର ସମ୍ବଳିତ ଏକ ବଦ୍ଧ ଏବଂ ସଂକୀର୍ଣ୍ଣ ଶକ୍ତି ଗୋଟେ ଦେଖୁଛନ୍ତି। ଗୋଟେ ଜାଗା ଏମିତି ଯାଇକି ପହଞ୍ଚିଛନ୍ତି, ଗୋଟେ ଶକ୍ତି ସହିତ ତାଙ୍କର ପରିଚୟ ହଉଛି ଯୋଉଟା ଅପରିବର୍ତ୍ତନୀୟ ରୂପାକାର ସମ୍ବଳିତ, ତାଙ୍କର କିଛି ପରିବର୍ତ୍ତନ ହଉନି, ସେମାନେ ସେମିତି ଶକ୍ତିଶାଳୀ ହେଇକି ଅଛନ୍ତି ଏବଂ ବଦ୍ଧ ହେଇକି ଅଛନ୍ତି, ଗୋଟେ ସଂକୀର୍ଣ୍ଣ ଶକ୍ତି। He saw the empire of the little life. ଏକ କ୍ଷୁଦ୍ର ପ୍ରାଣର ସାମ୍ରାଜ୍ୟକୁ ଅଶ୍ୱପତି ଦେଖୁଛନ୍ତି। An unhappy corner in eternity. କୋଉଠି ସେ ଅଛି? ସେ ଜାଗାଟା କୋଉଠି? ଶାଶ୍ୱତ ଭିତରେ ଏକ ଅସୁଖୀ କୋଣରେ। An unhappy corner in eternity. ଯୋଉ ବିରାଟ ଇଟର୍ନିଟି, ଯୋଉ ଶାଶ୍ୱତ ରହିଛନ୍ତି, ଅନନ୍ତ ରହିଛନ୍ତି, ତାର ଗୋଟେ କୋଣରେ, ଯେମିତି ଆମ ଘରର କୋଣରେ ସବୁ ଅନ୍ଧାର ଜାଗାରେ, ମଇଳା ଜାଗାରେ ମଶା, ମାଛି, କୀଟ ପତଙ୍ଗ ସବୁ ରୁହନ୍ତି କୋଣ ଜାଗା ଗୁଡାକରେ, ସେମିତି ଗୋଟିଏ ଶାଶ୍ୱତର ଏକ କୋଣରେ ଯୋଉଠି ଆଲୋକ ପହଞ୍ଚି ପାରୁନି, ସେଇଠି ସେ ଏଇ ସାମ୍ରାଜ୍ୟକୁ ଦେଖୁଛନ୍ତି। It lived upon the margin of the idea, protected by ignorance as in a cell. ଯେମିତି ଗୋଟିଏ ଗେଣ୍ଡା ଆମେ ଦେଖୁଛେ, ସିଏ କଣ କରିଛି? ନିଜକୁ ପ୍ରୋଟେକ୍ଟ କରିଛି ଇନ୍ ଏ ସେଲ୍ ଭିତରେ ସେ ରହିଛି, ତା ଚାରିପଟରେ ଗୋଟେ ଆବରଣ ଅଛି, ସହଜରେ ସେ ଆବରଣ ଭିତରେ ଦେଇ କିଛି ପଶି ପାରିବ। ତେଣୁ ଏମାନେ ମଧ୍ୟ ଗୋଟେ ଖୋଳପା ଭିତରେ ଅଛନ୍ତି। ଆପଣ ଯଦି ବଗିଚାରେ କାମ କରୁଥିବେ, ତାହେଲେ ଏ ଅନୁଭବଟି ଥିବ ଯେ ଧର ଏବେ ଶୀତ ଦିନ ଆସୁଛି, ଆମେ ନୂଆ ନୂଆ ସବୁ ଚାରା ବଗିଚାରେ ଲଗଉଛୁ। ତ ଆପଣ ବଢିଆ କରି ଲଗେଇଥିବେ, ଘାସ ଫାସ ସଫା କରିଦେଇଥିବେ, ଘାସ ବି ମଝିରେ ମଝିରେ ଥିବ କି ଯାହା ବି ହଉଥିବ। ତ ଯୋଉ ଯୋଉ ଏରିଆରେ ସବୁ ଏଇ ଯୋଉ ସ୍ନେଲ ବା ଗେଣ୍ଡା ଅଛନ୍ତି, ସେମାନେ କଣ କରିବେ? ରାତିରେ ତାଙ୍କର ଷ୍ଟାର୍ଟ କରିବେ ଜର୍ଣ୍ଣି ଏବଂ ସେମାନେ ଚାଲି ଚାଲି ଆସିବେ, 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 ଧୀରେ ଧୀରେ ଗଡି ଗଡି ଆସିବେ। କେତେ ଘାସ ଭିତରେ ଦେଇକରି ଆସୁଛନ୍ତି, କେତେ ଛୋଟ ମୋଟ ଗଛ ଭିତରେ ଦେଇକରି ଆସୁଛନ୍ତି, କିଛି କାଟିବେନି। ସେମାନେ ଆସିବେ, ଯୋଉ ଗଛଟା ଆପଣ ଲଗେଇଥିବେ ନୂଆ କରି 5 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇକରି, ସେଇଟାକୁ ଖଟକି କାଟିଦେବେ, ପଳେଇବେ। I have seen, ମୁଁ ଦେଖିଛି ଯେ ଏମିତି ଗେଣ୍ଡା ମାନେ ରାତିରେ ଟର୍ଚ୍ଚ ନେଇକି ଆମେ ମଝିରେ ମଝିରେ ଯାଉ ଯେ ସେମାନଙ୍କୁ ଫେର ଧରିକି ଫିଙ୍ଗା ହୁଏ। ତ ମୁଁ ଦେଖିଛି ସେମାନେ ପୁରାପୁରି ବୁଲି ବୁଲି ଆସିବେ, ଆସିବେ, ଆସିବେ ଏବଂ ସେମାନେ ସେଇ ଗଛକୁ ହିଁ କାଟିବେ ଯୋଉଟା ଫୁଲ ଗଛ ହିଁ ହେଇଥିବ, ଯୋଉଟା ଲଗା ହେଇଥିବ କଷ୍ଟ କରିକି। ତେଣୁ ଏଇ ଯୋଉ ବିଙ୍ଗସ୍ ଗୁଡିକ ଅଛନ୍ତି, ସେମାନେ ପ୍ରୋଟେକ୍ଟେଡ ଇନ୍ ଏ ସେଲ୍, ଅଜ୍ଞାନତାର ଆବରଣ ଭିତରେ ଅଛନ୍ତି ଏବଂ ମଣିଷମାନଙ୍କୁ ହଇରାଣ କରିବାକୁ ଅଛନ୍ତି ସବୁ। Then, hoping to learn the secret of this world, he peered across its scanty fringe of sight. ଯେତେବେଳେ ଏମିତି ଗୋଟେ ଜାଗାରେ ଅଶ୍ୱପତି ପହଞ୍ଚି ଯାଇଛନ୍ତି, ସେତେବେଳେ ସେ କଣ କରୁଛନ୍ତି? ଏଇ ପୃଥିବୀର ଯୋଉ ଗୋପନ କଥା ଜ୍ଞାତ ହେବା ଆଶାରେ ସେ ତାର ଦୃଶ୍ୟମାନତାର କ୍ଷୀଣ ପ୍ରାନ୍ତ ପାରାନ୍ତରେ କଲେ ନିରୀକ୍ଷଣ। ସେ ସବୁ ଆଡକୁ ଦେଖିଲେ, କଣ ସେ ଜଗତ କେମିତି ଅଛି, କୋଉ ଶକ୍ତି ତାଙ୍କୁ ପ୍ରଭାବିତ କରୁଛି, ପରିଚାଳିତ କରୁଛି। The force that moved it and the idea that made imposing smallness on the infinite. ଯୋଉ ଶୌର୍ଯ୍ୟ, ଦି ଫୋର୍ସ, ଯୋଉ ଶକ୍ତି ତାକୁ ପରିଚାଳନା କରୁଥିଲା ଏବଂ ଯୋଉ ବିଭାବନା ତାର ନିର୍ମାତା ଅନନ୍ତ ଉପରେ କ୍ଷୁଦ୍ରତା କରି ବାଧ୍ୟାରୋପ କରିଥିଲା। ଅନନ୍ତ ଭିତରକୁ ସେ ଆଣିଥିଲା ସ୍ମଲନେସକୁ, ଫାଇନାଇଟନେସକୁ, ସ୍ମଲନେସକୁ, କ୍ଷୁଦ୍ରତାକୁ ଇମ୍ପୋଜ କରିଥିଲା। The ruling spirit of its littleness, ତା ଭିତରେ ଯୋଉ କ୍ଷୁଦ୍ରତା ଅଛି, ତା ଦ୍ୱାରା ସେ ଏଗୁଡାକୁ ପରିଚାଳିତ କରୁଥିଲା, ଏହାକୁ ସବୁ ପ୍ରଭାବିତ କରୁଥିଲା। ଏମିତି ବହୁତ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଏଇ ଅଧ୍ୟାୟରେ ସେଇ ଜଗତର ସତ୍ତାମାନଙ୍କ ବିଷୟରେ କହିଛନ୍ତି। ଟିକେ ଆଗକୁ ଯାଇକି ପଢୁଛି।
ଯେ ସେମାନେ କେମିତି ଦେଖା ଯାଉଥିଲେ। କହୁଛନ୍ତି, "Ignorant and dangerous wills but armed with power." Ignorant and dangerous will, ଅଜ୍ଞାନ ଭୟଙ୍କର ସଂକଳ୍ପ ସବୁ ତାଙ୍କ ଭିତରେ ରହିଥିଲା, ବଟ୍ ଆର୍ମଡ ୱିଥ୍ ପାୱାର, କିନ୍ତୁ ସେମାନେ ଶକ୍ତି ତାଙ୍କ ଭିତରେ ଅଜସ୍ର ରହିଛି। ଆର୍ମଡ ୱିଥ୍ ପାୱାର, ବହୁତ ଗୁଡାଏ କ୍ଷମତାକୁ ଅସ୍ତ୍ର ସ୍ୱରୂପ ସେମାନେ ଧରିଛନ୍ତି। Half animal, half god their mood, their shape. ସେମାନେ କେମିତି ଦେଖାଯାଉଥିଲେ? ହାଫ ଏନିମଲ, ହାଫ ଗଡ। ଦେହର ଗୋଟିଏ ପ୍ରାନ୍ତରେ ପଶୁ ଭଳି ଏବଂ ଆଉ ଗୋଟେ ପ୍ରାନ୍ତରେ ଦେବତା ଭଳି ସେମାନେ ପରିଲକ୍ଷିତ ହଉଥିଲେ। ଅର୍ଦ୍ଧ ପଶୁ, ଅର୍ଦ୍ଧ ଦେବ ସେମାନଙ୍କର ମିଜାଜ, ସେମାନଙ୍କର ଆକୃତି। Out of the greyness of a dim background their whispers come, an inarticulate force. ଏଇଠି ସେମାନେ ଆମ ଭିତରକୁ କେମିତି ପ୍ରବେଶ କରନ୍ତି, ତାର ଗୋଟେ ବର୍ଣ୍ଣନା ଦେଇଛନ୍ତି। ହ୍ୱିସ୍ପରିଂ କରନ୍ତି। ହ୍ୱିସ୍ପରିଂ ମାନେ ହଉଛି ଗୁଣୁଗୁଣୁ କରି କହିବେ। ଆପଣ ଦେଖିଥିବେ, ଆମେ ବସିଥିବା ଚୁପଚାପ, ହଠାତ୍ କରି ଗୋଟେ ଆସିକି କହିବ ଯେ ପାଠଚକ୍ର ଗୋଟେ କାଇଁ ଯାଉଛୁ, ଏତେ କଣ ମିଳୁଛି ସେଇଥିରୁ, କେତେ ପାଠଚକ୍ର କରିବୁ, ଅଲଗା କାମ ଅଛି, ସେଗୁଡାକ ଦେଖ। କିଏ କହିଲା? ଅନ୍ୟ ଲୋକ କେହି କହିନାହାନ୍ତି, ଆମକୁ ନିଜକୁ କାନରେ ଶୁଭିଲା। ସାବିତ୍ରୀ ପଢୁଛ, କେତେ ପଢିବ ସେ ସାବିତ୍ରୀ, ମୁଣ୍ଡ ବଥଉଛି, ଛାଡ, ଅଲଗା ଜିନିଷ ଟିଭି ଫିଭି ଟିକେ ଦେଖିଦବା, କ୍ରିକେଟ ଦଉଛି, ଇଏ ଦଉଛି, ସବୁ ଦେଖିବା, ଆଉ କଣ କଣ ଦଉଛି। ତ ଯେତେବେଳେ ଅଧ୍ୟୟନ କରିବାକୁ ଯିବା, ଯେତେବେଳେ କୌଣସି ଗୋଟେ ଉଚ୍ଚତର ଜୀବନ ବଞ୍ଚିବାକୁ ଯିବା, ସେମାନେ ହ୍ୱିସ୍ପରିଂ କରିବେ, ଆମ କାନ ପାଖରେ ଆସିକିରି କହିବେ ଯେ ଏଗୁଡ଼ା କରନା। ତେଣୁ their whispers come, an inarticulate force. ସେମାନେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଦେଖାଯାଆନ୍ତିନି, କାନ ପାଖରେ ହ୍ୱିସ୍ପରିଂ କରନ୍ତି। ଏକ ନିଷ୍ପ୍ରଭ ପଟ୍ଟଭୂମିର ଧୂସରତା ଭିତରୁ। କୋଉଠି ସେ ହ୍ୱିସ୍ପରିଂ ଆସେ? ଗୋଟେ ନିଷ୍ପ୍ରଭ, ଯୋଉଠି ମାନେ କୌଣସି ଇଏ ନାହିଁ, ରଙ୍ଗ ନାହିଁ, ବର୍ଣ୍ଣ ନାହିଁ, ସେମିତି ଗୋଟେ ନିଷ୍ପ୍ରଭ ଗୋଟେ ଜାଗା ପାଖରୁ, ଗୋଟେ ଧୂସରତା ଭିତରୁ ଆସେ ସେମାନଙ୍କ ମୃଦୁଭାଷ, ଏକ ଅସମ୍ବଦ୍ଧ ବଳବତ୍ତା। ମୃଦୁଭାଷ ଆସେ, ହ୍ୱିସ୍ପରିଂ କରନ୍ତି, ଟିକେ ଟିକେ କୁହନ୍ତି। ଏବଂ ତାପରେ କଣ ହୁଏ? Awake in mind an echoing thought or word, to their stinge of impulse the heart's sanction draw, and in the little nature do their work and fill its powers and creatures with unease. ତାପରେ ସେମାନେ ଆମ ଭିତରକୁ ଫାଷ୍ଟ କାନରେ କୁହନ୍ତି, ତାପରେ ମସ୍ତିଷ୍କ ଭିତରକୁ ପ୍ରବେଶ କରିଯାଆନ୍ତି, ତାପରେ ଚିନ୍ତା ଗୁଡ଼ିକ ଭିତରକୁ ପ୍ରବେଶ କରିଯାଆନ୍ତି, ଭାବନା ଭିତରକୁ ଆସିଯାଆନ୍ତି, ତାପରେ ବଚନ ଭିତରକୁ ବି ଆସିଯାଆନ୍ତି। ମନରେ ଜାଗରିତ କରେ ଏକ ପ୍ରତିଧ୍ୱନିତ ଭାବନା ବା ବଚନ ସେମାନଙ୍କର ତଡ଼ିତା ବେଗ ଦଂଶନ ପ୍ରତି ଆକର୍ଷେ ହୃଦୟର ମଞ୍ଜୁରୀ ଏବଂ ସେ କ୍ଷୁଦ୍ର ପ୍ରକୃତି ଭିତରେ କରନ୍ତି ସେମାନଙ୍କର କର୍ମ ଏବଂ ତାର ଶକ୍ତି ଓ ପ୍ରାଣୀ ସବୁକୁ ଭରି ଦିଅନ୍ତି ଅସ୍ୱସ୍ତିରେ। ଏବଂ ଯେତେବେଳେ ସେମାନେ ଥରେ ପ୍ରବେଶ କରିଗଲେ, ସେମାନେ ଆମ ଭିତରେ ଅସ୍ୱସ୍ତିକୁ ତିଆରି କରିଦିଅନ୍ତି, unease, and fill its powers and creatures with unease. ଜୀବନ ଭିତରେ ଆଉ ଖୁସି ଲାଗେନି, ଜୀବନ ଭିତରେ ଶାନ୍ତି ଲାଗେନି, ଖାଲି ଭୟ, ଅବସାଦ, ବିଷାଦ, ରାଗ, ଈର୍ଷା। ଆମ ମନ ଭିତରେ ଖୁସି ଚାଲିଯାଏ ଯେତେବେଳେ ସେଇ ଶକ୍ତି ମାନେ ଆମକୁ ଅଧିକାର କରିନିଅନ୍ତି। ତେଣୁ ଶ୍ରୀ ଅରବିନ୍ଦ ପୁରାପୁରି ତାଙ୍କର ଜଗତର ଏକ ବର୍ଣ୍ଣନା ଦେବା ସହିତ କିଭଳି ସେମାନେ ଆମ ଭିତରକୁ ପ୍ରବେଶ କରୁଛନ୍ତି, କିଭଳି କାର୍ଯ୍ୟ କରୁଛନ୍ତି, ତାଙ୍କର ଆକାର କେମିତି ଅଛି, କେମିତି ସେମାନେ ଦେଖାଯାଉଛନ୍ତି, ସମ୍ପୂର୍ଣ୍ଣ ଏକ ସୂଚନା ପ୍ରଦାନ କରିଛନ୍ତି ବିଭିନ୍ନ ଜାଗାରେ। ଶେଷରେ ମାଙ୍କର ଗୋଟିଏ ବାଣୀ ପଢିକି ଆମେ ପାଠଚକ୍ରକୁ ରଖିବା। ମାଙ୍କର ଗୋଟେ ମେସେଜ ଅଛି। In the name of the mother, for the sake of the mother, by the power of the mother, with the strength of the mother, to all adverse harmful beings or forces, I order to quit this place at once and forever. ବହୁତ ବଢିଆ ମେସେଜଟି। In the name of the mother, ମାଙ୍କର ନାମ ସ୍ମରଣ କରୁଛି, ମାଙ୍କ ପାଇଁ, ମାଙ୍କ ଶକ୍ତିକୁ ନେଇକି, with the strength of the mother, ମାଙ୍କର ସାମର୍ଥ୍ୟକୁ ନେଇକି ମୁଁ ଯେତିକି ସବୁ ଅଶୁଭ ଏବଂ ହାର୍ମଫୁଲ ବିଙ୍ଗସ୍, ଯେଉଁମାନେ ଦୁଃଖ କଷ୍ଟ ଦଉଛନ୍ତି, ଯନ୍ତ୍ରଣାଦାୟକ ସତ୍ତା ଏବଂ ଶକ୍ତି ମାନଙ୍କୁ ମୁଁ ଅର୍ଡର ଦଉଛି, ମୁଁ ଜୋର କରି କହୁଛି, ଟୁ କ୍ୱିଟ୍ this place, ଏ ଜାଗା ଛାଡିକି ଚାଲିଯାଅ, ମୋ ଜୀବନ ଭିତରୁ ଚାଲିଯାଅ, ଏଟ୍ ୱାନ୍ସ ଆଣ୍ଡ ଫର ଏଭର, ଏବେ ଚାଲିଯାଅ, ଏବେ ଚାଲିଯାଅ ଏବଂ ସବୁଦିନ ପାଇଁ ଚାଲିଯାଅ, ମୁଁ ମାଙ୍କ ଶକ୍ତି ନେଇକି, ମାଙ୍କ ଉଦ୍ଦେଶ୍ୟରେ, ମାଙ୍କ ସାମର୍ଥ୍ୟକୁ ନେଇକି ଏଇ ସମସ୍ତ ଶକ୍ତିମାନଙ୍କୁ ଅର୍ଡର ଦଉଛି, ଏବେ ଯଦି ମୋ ଭିତରେ ଟିକେ ବି ପ୍ରଭାବ ଅଛି, ସମସ୍ତେ ଚାଲିଯାଅ ଏବଂ ସବୁଦିନ ପାଇଁ ଚାଲିଯାଅ। ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।